ଜଗନ୍ନାଥ ମମ ଅନ୍ତରୟାମୀ।
ଜଗନ୍ନାଥ ମମ ଜଗତ ସ୍ୱାମୀ, ଜଗନ୍ନାଥ ମମ ଅନ୍ତର୍ଯାମୀ।
ଜଗନ୍ନାଥ ମମ ଜଗତ ସ୍ୱାମୀ, ଜଗନ୍ନାଥ ମମ ଅନ୍ତରୟାମୀ।
ଜଗନ୍ନାଥ ମମ ଜଗତ ସ୍ୱାମୀ, ଜଗନ୍ନାଥ ମମ ଅନ୍ତର୍ଯାମୀ।
ବୋଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ସ୍ୱାମୀ କି।
ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ, ହରି ବୋଲ। ଜଗନ୍ନାଥ ମୋ ଚକା ଡୋଳା, ଜଗନ୍ନାଥ ମମ ଷୋଳକଳା।
ଜଗନ୍ନାଥ ମମ ଚକା ଡୋଳା, ଜଗନ୍ନାଥ ମମ ଷୋଳକଳା।
ଜଗନ୍ନାଥ ମମ ଚକା ଡୋଳା, ଜଗନ୍ନାଥ ମମ ଷୋଳକଳା।
ଜଗନ୍ନାଥ ମମ ଚକା ଡୋଳା, ଜଗନ୍ନାଥ ମମ ଷୋଳକଳା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାମୀ ଜଗନ୍ନାଥ ମମ ଅନ୍ତର୍ଯାମୀ।
ସେ ଜଗନ୍ନାଥ, ସେ ହିଁ ଯଦୁନାଥ। ଭାଗବତରେ ଶ୍ରୀକୃଷ୍ଣଙ୍କର ଜାଗାରେ ଚାରୋଟି ଜାଗାରେ ଜଗନ୍ନାଥ ଶବ୍ଦ ପ୍ରୟୋଗ କରାଯାଇଛି। ତା ମାନେ ଭଗବାନ କୃଷ୍ଣଚନ୍ଦ୍ର ଆଉ ଜଗନ୍ନାଥ ଅଲଗା ନୁହନ୍ତି।
ରସବୈଶ ପ୍ରଭୁ। ଏପଟେ ସମସ୍ତେ ଆଜି ଉଦ୍ବିଗ୍ନ, ଦୁଃଖିତ ଯେ ଏ ଯୋଉ ରାଜା କରୁଛନ୍ତି କର୍ମଟା ଭଲ କରୁନାହାନ୍ତି, ଅଧର୍ମ କରୁଛନ୍ତି। ଯୁଦ୍ଧର ଗୋଟେ ସମକକ୍ଷ ଅଛି ନା ଆଉ। ହୟୋ, କାହିଁ ସୁକୁମାର ବାଳକ ଦିଟା, ଏମାନେ ଦୁଇ ଜଣ ବଜ୍ର ଭଳି ଯାହାର ଶରୀର, ଏ କଣ ଲଢିବା ପାଇଁ ପ୍ରଯୁଜ୍ୟ? ଏ କଣ ଯୁଦ୍ଧର ନିୟମ ନା? ସେଇ ଭିତରେ ଭଗବାନ ଲୀଳାକୁ ମଧ୍ୟ ମନେ ପକେଇଛନ୍ତି। ରାମ ଗୋବିନ୍ଦ ଲୋକେ ଚାହିଁ କହନ୍ତି ଅଙ୍ଗୁଳି ଦେଖାଇ, ଦେଖ ଏ କୃଷ୍ଣର ବଦନ ଗଳୁଛି ଝାଲ କଣା ମାନ। ଦେଖ, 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 ଏଇ ଭଗବାନଙ୍କର ମୁଖାରବିନ୍ଦରେ କେମିତି ସବୁ ବିନ୍ଦୁ କଣା ଗୁଡ଼ିକ କେମିତି ଅତି ଜାଜୁଲ୍ୟମାନ ଦେଖାଯାଉଛି। କେମିତି ଦେଖାଯାଉଛି ନା, ଫୁଟିଲା ପଦ୍ମ କୋଷ କି ସେ ଜଳ ସେ ଚିଲା ପ୍ରାୟ ଦିଶେ।
ଗୋବିନ୍ଦ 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 ପଦ।
ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ଚାଲିଛି, ପରିଶ୍ରମ କରିବାକୁ ପଡୁଛି ନା ପ୍ରଭୁଙ୍କୁ। ପରିଶ୍ରମ ଭିତରେ ଝାଳ କଣା ଗୁଡା ସବୁ, ଝାଳ ବିନ୍ଦୁ ଗୁଡା ସବୁ ବାହାରୁଛି। କେମିତି ଦେଖାଯାଉଛି ନର ନାରୀ ମାନଙ୍କୁ ମଥୁରାର ନା, ଯେମିତି ଫୁଟିଲା ପଦ୍ମକୋଷ, ଫୁଟି ଯାଇଥିବା ପ୍ରସ୍ଫୁଟିତ ପଦ୍ମରେ ପାଣି ଛିଞ୍ଚି ଦେଲେ ଯେମିତି ଜଳବିନ୍ଦୁ ଗୁଡ଼ିକ ଦେଖାଯାଏ, ସେମିତି ଭଗବାନଙ୍କ ମୁଖାରବିନ୍ଦ, ପ୍ରସ୍ଫୁଟିତ ବିସ୍ଫାରିତ ନୟନ, ସୁନ୍ଦର କପୋଳ ଦେଶ, ଏ ଯୋଉ ଜଳବିନ୍ଦୁ ଗୁଡାକ ସେମିତି ଦେଖାଯାଉଛି। ଆଉ ଦେଖ ଦେଖ ଦେଖ, ସେ ରାମ ବଳରାମଙ୍କ ମୁହଁଟା କେମିତି ଦେଖାଯାଉଛି। ଦେଖ ଏ ରାମ ରବଦନ ତମ୍ବାର ପ୍ରାୟ ଲୋଚନ।
ଗୋବିନ୍ଦ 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 ପଦ ଲୁଚି ମକରନ୍ଦ।
ଗୌରବର୍ଣ୍ଣ ଶରୀର ମୁଖମଣ୍ଡଳରେ ବଳରାମଙ୍କର ଯୋଉ ଆଖି ଦିଟା ଯେ ଲାଲ ହେଇଯାଇଛି କ୍ରୋଧରେ, ତମ୍ବା ଭଳି ଦେଖାଯାଉଛି। ହଁ, ବଳରାମ ମୁଷ୍ଟିକ ଉପରେ ପ୍ରହାର କରୁଛନ୍ତି, ଚାଣୁରକୁ ଧରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ହଁ, ଆଗ ସହି ସତରେ ବ୍ରଜଭୂମି ବଡ ପବିତ୍ର ଭୂମି। ଆଜି ମଥୁରା ନରନାରୀ ମାନେ ବ୍ରଜଭୂମିର ପ୍ରଶଂସା କରୁଛନ୍ତି। କଣ କହୁଛନ୍ତି? ପୁଣ୍ୟାବତ ବ୍ରଜଭୂ ୟଦୟಂ ନୃଲିଙ୍ଗଃ ଗୂଢ଼ ପୁରାଣ ପୁରୁଷୋ ବନଚିତ୍ରମାଲ୍ୟଃ ଗାଃ ପାଳୟନ୍ ଗାଃ ପାଳୟନ୍ ସହବଳ କୋଣୟଂ ସବେଣୁ ବିକ୍ରୀଡୟାଞ୍ଚତି ଗିରିତ୍ର ରମାଚିତାଙ୍ଘ୍ରି। ଭାଗବତ ଦଶମ ସ୍କନ୍ଦ 44 ଅଧ୍ୟାୟର 13 ନମ୍ବର ଶ୍ଲୋକରେ ମଥୁରା ନରନାରୀ ମାନେ ବ୍ରଜଭୂମିକୁ ସ୍ମରଣ କରୁଛନ୍ତି। ତା ମାନେ ଶ୍ରୀକୃଷ୍ଣଙ୍କୁ ଦେଖି ବ୍ରଜଭୂମିଟା ସ୍ମରଣରେ ଆସୁଛି। ତାହେଲେ ଭଗବାନଙ୍କର ଏ ହଉଛି ପରାକାଷ୍ଠା ପ୍ରଭାବ, ସେ ସ୍ମରଣ କରିଦବ, ବୃନ୍ଦାବନକୁ ସ୍ମରଣ କରିଦବ। ବୃନ୍ଦାବନ ଧାମକୁ ସ୍ମରଣ ନ ଆସିଲେ ରସଟା ପରିପୁଷ୍ଟ ହବନି। କଣ କହୁଛନ୍ତି ମଥୁରା ନରନାରୀ ମାନେ ନା, ପୁଣ୍ୟାବତ ବ୍ରଜଭୂ, ସେ ବୃନ୍ଦାବନରେ ବ୍ରଜଧାମରେ ଯୋଉ ଲୋକ ଗୁଡ଼ିକ ବାସ କରନ୍ତି, ସତରେ ସତରେ ସେମାନେ କେତେ ପୁଣ୍ୟବନ୍ତ। ଆମେ ଯାହାକୁ ଆଜି ଗୋଟିଏ ମୁହୂର୍ତ୍ତ ଦେଖୁଛୁ, ଆମର ଏଇ ଦଶା ଯେ 11 ବର୍ଷ 6 ମାସ ହେଲା ଅଖଣ୍ଡ ଭାବରେ ଦିନକ ପାଇଁ ବାଦ ପଡ଼ିନି। ଶ୍ରୀକୃଷ୍ଣ ବୃନ୍ଦାବନ ଥିଲେ, କୁଆଡ଼େ ଯାଇନାହାନ୍ତି ନା, ସେ କେତେ ଆନନ୍ଦ ପାଉନଥିବେ ଏଇ ଭଗବାନଙ୍କୁ ଦେଖିକି, ଦର୍ଶନ କରିକି। ତାମାନେ କେତେ ପୁଣ୍ୟଶାଳୀ ସେମାନେ। କାହାକୁ ଦେଖୁଥିଲେ ନା ୟଦୟಂ ନୃଲିଙ୍ଗ। ବନ୍ଧୁମାନେ, ଭଗବାନଙ୍କର ଯେତେ ସ୍ୱରୂପ ଅଛି, ଯେତେ ଶରୀର ଅଛି, ନୃଲିଙ୍ଗରେ ଯୋଉ ମାଧୁର୍ଯ୍ୟ ଅଛି, ଦେବ ଶରୀରରେ ସେ ମାଧୁର୍ଯ୍ୟଟା ନାହିଁ। ଭଗବାନ ଦେବତ୍ୱରେ ବସିବେ ଆଉ ମନୁଷ୍ୟ ଶରୀରରେ ଥିବେ। ମନୁଷ୍ୟ ଶରୀରରେ ଥିଲା ବେଳେ ଯୋଉ ମାଧୁର୍ଯ୍ୟ, ଯୋଉ ପ୍ରଭାବ, ଯୋଉ ଆନନ୍ଦଟା ମିଳେ, ଭଗବାନ ଦେବ ଶରୀରରେ ରହିଲେ ସେ ଆନନ୍ଦ ମିଳେ ନା। ଆଉ ଆଜି ପ୍ରଭୁ ନୃଲିଙ୍ଗରେ ଅଛନ୍ତି, ମାନେ ମନୁଷ୍ୟ ଶରୀରରେ ଅଛନ୍ତି। ଗୂଢ଼ ପୁରାଣ ପୁରୁଷ, ଗୂଢ଼ ରୂପରେ ଅଛନ୍ତି, ପ୍ରଚ୍ଛନ୍ନ ରୂପରେ ଅଛନ୍ତି। ବନଚିତ୍ର ମାଲ୍ୟ, ଏପଟେ ତ ପରମ ବ୍ରହ୍ମ, ପୁଣି ମନୁଷ୍ୟ ଶରୀରରେ ଅଛନ୍ତି। ଏ ଯୋଉ ବନବେଶଟା ହେଇଯାଆନ୍ତି ପ୍ରଭୁ ବୃନ୍ଦାବନରେ, ସେ ଆହୁରି ମାଧୁର୍ଯ୍ୟକୁ ବଢେଇ ଦିଏ।
ଆଉ ଯୋଉ ଗାହା ପାଳୟନ, ଓହୋ, ଗାଈ ପଛରେ ଯୋଉ ଯାଆନ୍ତି ନା, ସତରେ ମଥୁରାବାସୀ ମାନେ ଆମେ ଆନନ୍ଦ ପାଇପାରୁନେ ବେଶୀ। ଏଠି ତ ରାଜକୀୟ ବେଶରେ ଅଛନ୍ତି ପ୍ରଭୁ। ବୃନ୍ଦାବନର ବେଶ ହଉଛି ବନବେଶ। ବେଣୁ ଧର ବେଣୁ କର ନଟବର ବେଶ। ଗାଈ ପଛେ ପଛେ ପ୍ରଭୁ ଯାଉଥିବେ। ଗୋ ଗୋପାଳ ଗୋପୀ ସମନ୍ୱିତ ଗୋପାଳ ଭଗବାନ। ଗୋପୀ ଥିବେ, ଗୋରୁ ଥିବେ ଆଉ ଗୋପାଳ ଥିବେ, ନହେଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ସୁଖ ଲାଗେନି। କଣ କଣ? ଗୋରେ ଗୋରୁ, ଗୋପାଳ ଆଉ ବୃନ୍ଦାବନରେ ଗୋପୀ। ସହବଳ କୋଣୟଂଶ ବେଣୁ, ବଳରାମଙ୍କ ସହିତ ବିକ୍ରୀଡ଼ୟାଞ୍ଚୟତି, ଯୋଉ ଭଗବାନ ବ୍ରଜଧାମରେ ଯୋଉ ସ୍ୱଚ୍ଛନ୍ଦ ବିଚରଣ କରନ୍ତି, ମନେ ପକଉନାହାନ୍ତି? ସତରେ ଆମେମାନେ ସମସ୍ତେ ଅନୁତପ୍ତ। ସମସ୍ତେ ଆମେ ଖୋଜୁଛେ, କଣ ଖୋଜୁଛେ? ବାହାଘର ପୂର୍ବରୁ ପୂର୍ବ ଅବସ୍ଥା, ବାହା ହେଇଗଲା ପରେ ଖୋଜୁଛେ ଆମେ। ସିଙ୍ଗଲ ଥିଲୁ ଭଲ ଥିଲୁ, ଦୁଃଖ ମେଞ୍ଚା ମେଞ୍ଚା ଦୁଃଖ, କୁଆଡେ ଗଲା ମୋ ସେଇ ବ୍ୟାଚଲର ଅବସ୍ଥା, କୁଆଡେ ଗଲା ଖୋଜୁଛୁ। ସତ କୁହନ୍ତୁ, ଜୀବନରେ ଆସୁଛି ନା ନାଇଁ ମନୋଭାବ? ସେ ପୁଅ ହଉ ବା ଝିଅ ହଉ, ଅଫିସର ହଉ ବା ଗୋଟିଏ ସାଧାରଣ ବର୍ଗ ଲୋକ ହଉ, ବାହା ହେଲା ପରେ ମନେ ପକଉଛି କେଡ଼େ ସୁଖରେ ମୁଁ ଥିଲି, ମତେ କେହି ଖୋଜୁନଥିଲି, ଆନନ୍ଦରେ କାହାକୁ ପଚାରୁନଥିଲି, ଚାଲୁଥିଲି ଯୁଆଡେ ଯାହା 8 ଦିନ 10 ବୁଲୁଥିଲି। ଚାକିରି କଲା ପରେ ଛାତ୍ର ଜୀବନକୁ ଖୋଜୁଛି ନା ନାଇଁ? ଲୋକ ମନେ ପକାନ୍ତି, ଚାକିରି ଖଣ୍ଡିଏ ପାଇଁ ପାଠ ପଢନ୍ତି, ପରିଶ୍ରମ କରନ୍ତି, ଚାକିରି ପାଇଗଲା ପରେ କାହିଁ ସୁଖ, କାହିଁ ସୁଖ ଥିଲା ସ୍କୁଲ କ୍ୟାରିୟରରେ, ନାଇଁ କି? ଯେତେ ପଛକୁ ପଛକୁ ଯିବେ ସେତେ ସୁଖ ଥିଲା। ଆମେ ଯେତେ ଆଗକୁ ବଢୁଛେ ସେ ସୁଖଟା ନଷ୍ଟ ହେଇଯାଉଛି। କାହିଁକି ନଷ୍ଟ ହଉଛି ନା ଆମ ହୃଦୟଟା ଦିନକୁ ଦିନ ସଂକୁଚିତ ହେଇଯାଉଛି, ଆସକ୍ତି ବଢି ଯାଉଛି ସଂସାର ପ୍ରତି। ପିଲାଦିନେ ଲୋଭ ନଥିଲା, ଆସକ୍ତି ନଥିଲା, ନିଜ ପର ନଥିଲା, ସୁଖ ଥିଲା, ଆନନ୍ଦ ଥିଲା। ସେ ଅବସ୍ଥାକୁ ଆପଣ ଯାଉନାହାନ୍ତି, ଦେଖିବେ ସୁଖ ପାଇବେ। ପିଲାଦିନେ ଯୋଉ ଅବସ୍ଥା ଥିଲା, ଲୋକ ଗାଳି କରୁଥିଲେ, କାନ୍ଦୁଥିଲେ, ଆମେ ଯୁକ୍ତି କରୁନଥିଲେ, ତର୍କ କରୁନଥିଲେ, କାନ୍ଦୁଥିଲେ। କେହି କହିଲେ ପାଟି ବନ୍ଦ ରହୁଥିଲା, ଚୁପ୍ ଆମକୁ କରାଯାଉଥିଲା, ଆମେ ଚୁପ୍ ହେଇଯାଉଥିଲେ। ଏବେ ଆମେ ଚୁପ୍ ହଉଛେ, ଚୁପ୍ ହଉନାହିଁ, ଆନନ୍ଦ କୋଉଠି ଆସିବ? ଚୁପ୍ ହେଇଯାଅ, ଦେଖ ଆନନ୍ଦ ମିଳିବ। ପିଲା କଥାକୁ ଏଣୁ ବାଳକ ମୋର ଗୁରୁ, 24 ଗୁରୁରେ ନାଇଁ କି ଏକାଦଶ ସ୍କନ୍ଧରେ, ଏଇଥିପାଇଁ ବାଳକକୁ ଗୁରୁ କଲେ ଦତ୍ତାତ୍ରେୟ। ହଁ, ତେଣୁ ବନ୍ଧୁମାନେ ଆଜି ଧନ୍ୟ ସେ ମଥୁରା ନାରୀମାନେ କହୁଛନ୍ତି, ମଥୁରାରେ ରହି ବୃନ୍ଦାବନକୁ ସ୍ମରଣ କରୁଛନ୍ତି, ବୃନ୍ଦାବନର ପ୍ରଶଂସା କରୁଛନ୍ତି। କାହିଁକି ନା ଅନ୍ୟର ପ୍ରଶଂସା କଲେ ଆମେ ପ୍ରଶଂସିତ ହବା, ଅନ୍ୟର ନିନ୍ଦା କଲେ ଆମେ ନିନ୍ଦିତ ହବା। ଯଦି ମହାନ ହେବାକୁ ଚାହୁଁଛନ୍ତି ଆପଣମାନେ, ମହାନତାକୁ ପ୍ରକାଶ କରନ୍ତୁ, ମହାନ ବ୍ୟକ୍ତିମାନଙ୍କୁ ଆହୁରି ମହାନୀୟରେ ମହନୀୟତାରେ ପୋତି ପକାନ୍ତୁ, ଦେଖିବେ ପ୍ରଶଂସା କରନ୍ତୁ, ଭୁରି ଭୁରି ଭାବରେ ଆପଣ ପ୍ରଶଂସା ପାଇବେ। ଆମେ କଣ କରୁଛେ? ଗୋଡ଼ ଟାଣୁଛେ, ତାକୁ ନିନ୍ଦା କରୁଛେ। କାହାକୁ ନିନ୍ଦା କରିକି ଆପଣ ମହାନ ହେଇପାରିବେନି ନା। ହଇ ମଥୁରା ନାରୀ ମାନେ କେତେ ଉଚ୍ଚ କୋଟିର, ତମର ଶିକ୍ଷାଗତ ଯୋଗ୍ୟତା, ବସ୍ତ୍ର ଭୂଷଣ ପିନ୍ଧିବା ରହିବା କେତେ ଉଚ୍ଚ କୋଟିର, ସେମାନେ ଆଜି ବୃନ୍ଦାବନର ଗୋପାଳୁଣୀ ଗୁଡାକୁ ପ୍ରଶଂସା କରୁଛନ୍ତି। କାହିଁକି? କାହିଁକି ଦେଖୁଛନ୍ତି ତାକୁ ପ୍ରଶଂସା ନ କଲେ ଆମକୁ ଗତି ନାହିଁ। ଆମକୁ ଯୋଉ ମାଧୁର୍ଯ୍ୟଟା ଆଜି ମିଳୁଛି ଆହୁରି ବେଶୀ ମିଳିବ, ନିନ୍ଦା କଲେ ମିଳିବନି। ଏସବୁ ଭାଗବତ ରହସ୍ୟ ଗୁଡାକ ବନ୍ଧୁମାନେ। ଧନ୍ୟ ସେ ବ୍ରଜ ଭୂମି ଦେଶ, ପୁଣ୍ୟ ସେ କଲା ଗୋ ଅଶେଷ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମାୟା ମନୁଷ୍ୟ ରୂପ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସତରେ ବନ୍ଧୁମାନେ, ଏ ସେବକ କଥା ସେବାରେ 25 ବର୍ଷ ହେଇଗଲା। 2001ରୁ ସେବକ କଥା ଆରମ୍ଭ କରିଛି, 16-17 ବର୍ଷ ବୟସରୁ। କିନ୍ତୁ ଆପଣଙ୍କୁ ପ୍ରଶଂସା କରୁନି, ଏଇ ଯୋଉ ସୁଖଟା ମିଳୁଛି ଏ କ୍ଷେତ୍ରରେ ବୋଧହୁଏ ଆଗାମୀ ଦିନରେ ମିଳିବନି। ଏ ରସ, ଏତେ ରସ ଅଛି ଭାଗବତ ଭିତରେ, ଏ ସେବକ ଜାଣିନଥିଲା। ଏଇ ବର୍ଷ ଯାହା ଆପଣମାନଙ୍କ ଗହଣରେ ପାଉଛି, ଦେଖୁନାହାନ୍ତି କେତେ ରସ, କେତେ ଭାବ, କି ଲୀଳାକୁ ସ୍ମରଣ କରୁଛନ୍ତି। ଲୀଳା ନ ଆସିଲେ ବନ୍ଧୁମାନେ ଆନନ୍ଦ ଆସିବନି ନା। ମଥୁରା ନର ନାରୀ ମାନେ କହୁଛନ୍ତି ଧନ୍ୟ ଧନ୍ୟ ସେଇ ବ୍ରଜପୁର ବ୍ରଜଧାମ, ସେ କଣ ପୁଣ୍ୟ କରିଥିଲା ଯେ ସାକ୍ଷାତ ଭଗବାନ ରାମକୃଷ୍ଣକୁ ମନୁଷ୍ୟ ରୂପରେ ପାଇଲା। କଣ କହିଲେ ଗୋପୀ ଗୀତରେ? ଗୋପୀ ଗୀତରେ କଣ କହିଲେ ଗୋପୀ ମାନେ? ଦଶମ ସ୍କନ୍ଦ 29 ଅଧ୍ୟାୟ 1 ନମ୍ବର ଶ୍ଲୋକରେ, ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରାୟତ ଇନ୍ଦିରା ଶାଶ୍ୱଦତ୍ର ହି ଦ୍ୱୈତ ଦୃଶ୍ୟତା, ଦ୍ୱୈତ ଦୃଶ୍ୟତା ଦୀକ୍ଷୁତା ବକା ସ୍ତୋଏ ଧୃତା ସବ ସ୍ୱାಂ ବିଚିନ୍ମତେ। ବହୁତ ସୁନ୍ଦର ଗୀତ। ଭାଗବତରେ ପାଞ୍ଚଟା ଗୀତ ଅଛି, ପାଞ୍ଚଟା ଗୀତ। ବେଣୁ ଗୀତ, ଗୋପୀ ଗୀତ, ହଁ। ସରଦୁ ଦାସଏ ସାଧୁ ଜାତ ସରସେ ଯୋଦର ସ୍ୱେନୁ ସାଦୃଶା ହୋ ସୁରତ ନାଥ ତେ
ଓ ନାଥ ତେ
ଶୋଲକ କାଶିକା ବରଦ ନିଘ୍ନତୋ ମେହକେ ବିଶ୍ୱତୋ ଭୟା ଋଷଭତେ ବୟಂ ରକିତା। ଏ ତ ମହାନତାର ପରିଚୟ। ଜମିଦାର ନ ହେଇକି ଚୌକିଦାର କାହିଁକି ହେବେ? ଜମିଦାର ବୋଲା ଶାସ୍ତ୍ରୀ ବନ୍ଧୁ ଯଶବନ୍ତ ବାବୁ ନା ନାଇଁ ମନେ ଅଛି ନା? ବୋଲେ ଭକ୍ତବତ୍ସଳ ଭଗବାନ କି ବୃନ୍ଦାବନ ଧାମର ପ୍ରଶଂସା କରୁଛନ୍ତି ମଥୁରା ନରନାରୀ ମାନେ।
ଜୟ।
କେତେ ମହାନ ଥିଲେ ସେମାନେ, ତଥାପି ବୃନ୍ଦାବନ ପ୍ରଶଂସା କାହିଁକି ନା ଯେହେତୁ ବୃନ୍ଦାବନରୁ ଶ୍ରୀକୃଷ୍ଣ ଆସିଛନ୍ତି, ଯିଏ 11 ବର୍ଷ 6 ମାସର ରସକୁ ଆସ୍ୱାଦନ କରୁଥିଲେ, ଧନ୍ୟ ଧନ୍ୟ ସେ ବ୍ରଜଧାମ, ବ୍ରଜଭୂମି। ଅନୁବାଦ କରୁଛନ୍ତି ଅତିବର ଜଗନ୍ନାଥ ଦାସ ଓଡ଼ିଆରେ। ହଁ, ସତରେ ଆମ ଭାଷାରେ ଆମେ ଭାଗବତ ପାଇଛେ, ଏଇଥିପାଇଁ ନିଜକୁ ଗର୍ବିତ କରିବା। ସବୁ ଭାଷାରେ ଭାଗବତ ନାହିଁ, ସମସ୍ତଙ୍କୁ ସଂସ୍କୃତ ଭାଗବତ ପଢିବାକୁ ପଡେ ସାରା ବିଶ୍ୱ। କିନ୍ତୁ ଆମେ ଏତେ ମହାନରେ ଆମ ଭାଷାରେ ଆମେ ଭାଗବତ ପାଇଛେ, ଏଇଥିପାଇଁ ଆମେ ଗର୍ବିତ ଓଡ଼ିଆ। କଣ କହୁଛନ୍ତି? ସମୟ ଅଛି ନା ବାବୁଙ୍କର? ନା ଅଛି ତ? ହଉ, ନିଶ୍ଚିତ। ମାନେ ଏ ସୁଯୋଗ ତ ମିଳେନି ବନ୍ଧୁମାନଙ୍କୁ, ଆଉ ବାବୁମାନେ ଜାଣିଲେ ହିଁ ପ୍ରଜାମାନେ ପାଇବେ। ବାବା କୁହନ୍ତି, ବାବାଙ୍କୁ ତ ଜାଣିଥିବେ, ଗୁରୁଦେବ ବାବା ଚୈତନ୍ୟ ଚନ୍ଦ୍ର ଦାସ ମହାରାଜ ଗଣିଆ ବହୁତ ଆସନ୍ତି। ହଁ, ସ୍କନ୍ଦ ପୁରାଣ ଯାହା ବାବାଙ୍କର ବଡ଼ ଅବଦାନ। ବାବା କୁହନ୍ତି, ବାବୁରେ କଥା କରିବାକୁ ଯାଉଛୁ ଯେ ହଜାର ଲୋକ ବସିଥିବେ, ସାଧାରଣ ବର୍ଗ, ସେମାନେ ତାଳି ମାରି ହୁଳହୁଳି ଦେଇ ତୋତେ ପ୍ରଶଂସା କରିବେ। କିନ୍ତୁ ଯଦି ଜଣେ ବିଜ୍ଞ ବ୍ୟକ୍ତି ତୋର କଥାକୁ ଗ୍ରହଣ କଲା, ଗୋଟିଏ ପଦକୁ ଖାଲି ତା ମନ ଖାଲି ମନଟା ହଲେଇ ଦେଲା, ସେଟା ଯଥେଷ୍ଟ। ଜଣେ ଲୋକ ଯଦି ବିଜ୍ଞ ବ୍ୟକ୍ତି, ସେଠି 100 ଲୋକଙ୍କର ପ୍ରଶଂସାଟା ନଗଣ୍ୟ ହେଇଯାଏ। ଠିକ ସେଇଭଳି ବନ୍ଧୁମାନେ ଜାଣିବା ଦରକାର, ଯେହେତୁ ପ୍ରଜାମାନେ ସୁଖରେ ରହିବେ, ଯୋଉ କଥା ମୁଁ କହୁଥିଲି, ବର୍ତ୍ତମାନ ଭାରତ ବର୍ଷର ସ୍ଥିତି ବୋଧହୁଏ ବିଗତ ଦିନମାନେ ନଥିଲା କି ଆଗାମୀ ଦିନ ଆସିବ ନାହିଁ। କାହିଁକି ନା ଆମେ ଭଲ ରାଜାଟି ପାଇଛେ। ଯୋଉ ରାଜାଙ୍କୁ ଆଜି ନିନ୍ଦା କରୁଛନ୍ତି ନଗରବାସୀ ମାନେ, କାହାକୁ? କଂସକୁ। କାହିଁକି ନା ଦେଖ କିଭଳି ମଲ୍ଲଯୁଦ୍ଧ କରୁଛନ୍ତି ଯେ ସୁକୁମାର ବାଳକମାନଙ୍କୁ ନେଇକି ବୀରମାନଙ୍କ ସହିତ ଯୁଦ୍ଧ କରୁଛନ୍ତି। ଚାରଣ ମୁଷ୍ଟିକ ପ୍ରସଙ୍ଗ ଚାଲିଛି। ତେଣୁ ଯାହା ହଉ ସେଇ ଅବସରରେ ପ୍ରଶଂସା କରୁଛନ୍ତି।
ବିଚିତ୍ର ଚିତ୍ର ବନମାଳୀ ଗୋପାଳ ପୁଅ କର ମେଳେ।
ଗୋବିନ୍ଦ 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 ପଦ ରୁଚି ମକରନ୍ଦ।
ଗାଈ ଚରାଇ ବେଣୁ ସ୍ୱନେ ପାଦେ ବୁଲନ୍ତି ବୃନ୍ଦାବନେ।
ଗୋବିନ୍ଦ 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 ପଦ ରୁଚି ମକରନ୍ଦ।
ଆଜି ବ୍ରଜଧାମକୁ ବୃନ୍ଦାବନକୁ ପ୍ରଶଂସା କରିବାର ମାନେ, ଯେତେ ଦିନ ଭଗବାନ ଆସିଛନ୍ତି କୌଣସି ଭଗବାନ ଏତେ ମାତ୍ରାରେ ପୃଥିବୀରେ ବୁଲି ନାହାନ୍ତି। ଶ୍ରୀକୃଷ୍ଣ ଯେତିକି ବୁଲିଛନ୍ତି ପୃଥିବୀରେ, ରାମ ତ ବୁଲିବା ପଛରେ ବାଧ୍ୟ ହେଇକି ବୁଲିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କୁ ବାଧ୍ୟ କରିନାହାନ୍ତି। ସ୍ୱତଃ ପ୍ରବୃତ୍ତରେ ଖୁସିରେ ବୃନ୍ଦାବନରେ 11 ବର୍ଷ 6 ମାସ ବୁଲିଛନ୍ତି। ଏଇ ଲାଗି ବ୍ରଜଧାମର ଧୂଳି, ଜଗନ୍ନାଥ ମହାପ୍ରସାଦ, ଗଙ୍ଗା କା ପାନି ତିନୋ ମହାନ। ଜଗନ୍ନାଥ ମହାପ୍ରସାଦ ପାଇଲେ ଯେତିକି ଲାଭ, ବ୍ରଜଧାମର ଧୂଳି ଟିକେ ପାଇଲେ ସେତିକି ଲାଭ, ଯେହେତୁ ଧୂଳିରେ ପ୍ରଭୁ ଚାଲିଛନ୍ତି। ଧନ୍ୟ ଧନ୍ୟ ସେ ବୃନ୍ଦାବନ ଯୋଉ ଧାମରେ ପ୍ରଭୁ ଚାଲିଥିଲେ, ଆଉ ଯୋଉ ଧାମରେ ଧ୍ୱଜ, ଅଙ୍କୁଶ, ବଜ୍ର ଆଦି ଚିହ୍ନମାନ ପଡ଼ିଛି। ଯିବେ ଚରଣୀ ପାହାଡ଼ ପାଖକୁ ଯାଆନ୍ତି, ଯେତେବେଳେ ଯାଆନ୍ତି, ଯୋଉଠି ଭଗବାନଙ୍କ ଏବେ ବି ଚରଣ ଚିହ୍ନ ଅଛି। ତେଣୁ ଦୁଇ ପଦ ବାବୁ ବନ୍ଧୁ, ସମୟ ବହୁତ କମ ଥିବ, ବହୁତ କର୍ମରେ ଦୁଇ ପଦ ଆମମାନଙ୍କୁ ଏଇ ଅନୁଷ୍ଠାନକୁ କିଛି ଆଦେଶ ଉପଦେଶ ଦେଇ ଶୁଭକାମନା କରି, ଏମିତି ଯେ କାହିଁକି ହେଲା, କଲା କିଏ ନା ଆପଣମାନେ ହିଁ କଲେ। ଭଗବାନଙ୍କ ସ୍ୱରୂପ ଦିଅନ୍ତି ଆପଣମାନେ। ଭକ୍ତ ଯେମିତି ଚାହେଁ, ଭକ୍ତର ଭାବ ଅନୁସାରେ ଭଗବାନଙ୍କ ସ୍ୱରୂପଟା ଗଠିତ ହୁଏ ଭାଗବତ ଅନୁସାରେ। ଏଇ ଦ୍ୱାରିକା ଲୀଳାର ପ୍ରସଙ୍ଗରେ ଥରେ ଦ୍ରୌପଦୀ ରୋହିଣୀ ମାତାଙ୍କୁ ଅନ୍ୟ ମା ମାନେ ରୁକ୍ମିଣୀ ଆଦି ଅଷ୍ଟପଟ୍ଟ ମହାରାଣୀ ମାନେ ଅନୁରୋଧ କଲେ, କହିଲେ ହେ ରୋହିଣୀ ମାତା, ତୁମେ ତ ବ୍ରଜଧାମରେ ବି ସାମିଲ ଥିଲ, ଏବେ ମଧ୍ୟ ମଥୁରାରେ ସାମିଲ ଥିଲ, ଆଉ ଦ୍ୱାରିକାରେ ଅଛ। ତୁମେ କୁହ ଶ୍ରୀକୃଷ୍ଣଙ୍କର ଟିକେ ବାଲ୍ୟଲୀଳା, ବୃନ୍ଦାବନ ଲୀଳାଟା ଅତି ଚମତ୍କାର। ଦେଖନ୍ତୁ, ଆମେ ଯୋଉ ପ୍ରସଙ୍ଗ ଆଣିଥିଲେ ଯେ ମଥୁରାର ନର ନାରୀ କେବଳ ଯେ ବୃନ୍ଦାବନ ଲୀଳାକୁ ସ୍ମରଣ କରନ୍ତି ତା ନୁହେଁ, ଦ୍ୱାରିକାରେ ମଧ୍ୟ ଶ୍ରୀକୃଷ୍ଣ ବୃନ୍ଦାବନ ଲୀଳାଟାକୁ ସ୍ମରଣ କରିଛନ୍ତି। କୋଉମାନେ ନା 16,108 ପତ୍ନୀ ମାନେ କହିଲେ, ତୁମେ ଆମକୁ ବୃନ୍ଦାବନ ଲୀଳା ଟିକେ କୁହ। କହିଲେ, ଆମେ କହିବି ଯେ ଯଦି କୃଷ୍ଣ ବଳରାମ ଶୁଣିବେ ନା, କିଛି ବିଘ୍ନ ଘଟିଯିବ। ଠିକ ଅଛି, ଆମେ ଗୋଟେ କୋଠରୀ ଭିତରେ କଥା କରିବା, ଜଗିବ କିଏ ବାହାରେ? ସୁଭଦ୍ରା ମାତାଟା ଜଗିବେ, ସୁଭଦ୍ରା ଭଉଣୀକି ଜଗେଇ ଦବା। କୃଷ୍ଣ ବଳରାମ ବାହାରେ ଅଛନ୍ତି, ଘର ଭିତରେ କୋଠରୀ ଭିତରେ କଥା ଚାଲିଲା, କୃଷ୍ଣ କଥା ଚାଲିଲା। କୋଉ କଥା? ବୃନ୍ଦାବନ କଥା ଚାଲିଲା। ଯୋଉ ବୃନ୍ଦାବନ କଥା ଚାଲିଛି, ସେପଟେ ଭଗବାନ ଶ୍ରୀକୃଷ୍ଣ ବଳରାମ ଆଉ ରହିପାରିଲେନି। ଯେମିତି କୋଉ ପାତାଳ ଭିତରେ ସାପ ଥିବ, ପଦ୍ମତୋଳା ମନ୍ତ୍ର ବାଜିବା ମାତ୍ର ସାପ ବାହାରିବ ନା, ସେଇମିତି ଦେଖିଲେ, ଖୋଜିଲେ, କୁଆଡେ ଗଲେ ସବୁ, କେହି ନାହାନ୍ତି, ସବୁ ଘର ଖୋଲା ପଡିଛି, ଗୋଟିଏ ଘର ବନ୍ଦ ଅଛି। ଆଗରେ ଠିଆ ହେଇଛନ୍ତି ସୁଭଦ୍ରା ଭଉଣୀ ଠିଆ ହେଇଛନ୍ତି। ସେତେବେଳେ ସୁଭଦ୍ରା ମାତାଙ୍କର ଆଉ ଦେହ ଜ୍ଞାନ ନାହିଁ। ଏ ଦୁଇ ଭାଇ କାନେଲେ, ଭିତରେ କଣ ଚାଲିଛି, କୋଉ କଥା ଚାଲିଛି, ଗୁଣୁଗୁଣୁ କି ଶବ୍ଦ ଆସୁଛି, କୋଉ କଥା ସବୁ ଆସୁଛି ନା ବୃନ୍ଦାବନର କଥା, ବ୍ରଜବାସୀ ମାନଙ୍କର କଥା, ଗୋପାଳ ମାନଙ୍କର କଥା, ଯମୁନା ପୁଲିନ କଥା ଆସୁଛି। ବା ଶୁଣି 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 ଠିଆ ହେଇଛନ୍ତି। ତନ୍ମୟ ତଲ୍ଲୀନ ଅବସ୍ଥାରେ ଦେହ ବିଗଳିତ ହେଇଗଲା, ହସ୍ତ ପଦ ସବୁ ସଂକୁଚିତ ହେଇଗଲା, ମୁହଁଟି ବିକୃତ ହେଇଗଲା। ସତରେ ବନ୍ଧୁମାନେ, ଆପଣ କୃଷ୍ଣ କଥା ଶୁଣୁଛନ୍ତି, ଘରକୁ ଗଲା ବେଳକୁ ଆପଣଙ୍କ ପରିବାର ବର୍ଗ ଆପଣଙ୍କୁ ଚିହ୍ନି ପାରିବେନି। ଯଦି ଠିକ ଯୋଉ କଥା ଶୁଣିବେ ନା, ଆପଣ ବିକୃତ ହେଇଯିବେ, ବିଗଳିତ ହେଇଯିବେ, ଆପଣଙ୍କର ସବୁ ନାସା କଣ୍ଠ ଜିହ୍ୱା ସବୁ ବିଗଳିତ ହେଇଯିବ। ରାମକୃଷ୍ଣ ବିଗଳିତ ହେଇଗଲେ। ନାରଦ ଆସିକି ପହଞ୍ଚିଲେ, କହିଲେ, ପ୍ରଭୁ, ଏଇ ରୂପରେ ଆପଣ ରୁହନ୍ତୁ। ଏଇଟା ହଉଛି ଭକ୍ତମାନଙ୍କର କଥାର ପ୍ରଭାବ, ବ୍ରଜଧାମର ପ୍ରଭାବ। ଆପଣ ବୃନ୍ଦାବନ କଥାକୁ କେତେ ଭଲ ପାଆନ୍ତି, ପରିଚୟ ମିଳିଗଲା। ସେ ବୃନ୍ଦାବନ ଧାମ ଏଇଥିପାଇଁ ଆଜି ପରିଗଣିତ ପଲ୍ଲବିତ। ଚାଲ ମନ ବୃନ୍ଦାବନ ଧାମ, ସାଟେ ବୃନ୍ଦାବନ ବୋଲି ପଳେଇ ଆସିବା ଆଜି। ହଁ, ଚଲୋ ମନ ବୃନ୍ଦାବନ की ओर।
चलो मन वृंदावन की ओर।
चलो मन वृंदावन की ओर।
चलो मन वृंदावन की ओर।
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 चलो मन वृंदावन की ओर।
चलो मन वृंदावन की ओर। चलो मन वृंदावन की ओर। चलो मन वृंदावन की ओर। वृंदावन की ओर।
वृंदावन की ओर।
वृंदावन की ओर।
जहाँ विराजत राधा रानी।
जहाँ विराजत राधा रानी।
राधा जहाँ विराजत राधा, जहाँ विराजत राधा रानी।
नटवर नटवर
नटवर नंद किशोर।
नटवर नंद
किशोर, नटवर नंद किशोर, चलो मन वृंदावन की ओर, चलो मन वृंदावन की ओर।
जय जय वृंदावन, जय जय वृंदावन, जय जय वृंदावन। घर घर तुलसी ठाकुर सेवा।
घर घर तुलसी ठाकुर सेवा।
ବୃନ୍ଦାବନରେ ଘର ଘର ଭିତରେ ଠାକୁର ସେବା, ତୁଳସୀ ମହାରାଣୀଙ୍କର ରୋପଣ। ଆପଣ ଘର ବି ବୃନ୍ଦାବନ ହେଇଯିବ, ଠାକୁର ରହିବେ ଆଉ ତୁଳସୀ ବୃକ୍ଷ ରହିବେ।
ରାଧା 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 ରାଧା।
ଘର ଘର ତୁଳସୀ ଠାକୁର ସେବା।
हर घर तुलसी ठाकुर सेवा।
ମଧୁର ମୁରଲିଆ ଭୋ।
मधुर मुरलिया भो।
ମଧୁର ମୁରଲିଆ ଭୋ।
चलो मन वृंदावन की ओर, चलो मन वृंदावन की ओर।
ବୃନ୍ଦାବନ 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 ବୃନ୍ଦାବନ।
वृंदावन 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 वृंदावन।
ଓ ବୃନ୍ଦାବନ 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 ବୃନ୍ଦାବନ।
वृंदावन वृंदावन।
ବୃନ୍ଦାବନ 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 ରହୋ ରେ।
वृंदावन वृंदावन गाओ रे।
हे वृंदावन की गलियों में राधे राधे गाओ रे।
वृंदावन की गलियों में राधे राधे गाओ रे।
हे वृंदावन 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 वृंदावन।
वृंदावन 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 वृंदावन।
वृंदावन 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 रहो रे।
वृंदावन वृंदावन गाओ।
ବଲିହାରୀ ବଲିହାରୀ ବଲିହାରୀ। ହରି ବୋଲ, ହରି ବୋଲ, ହରି ବୋଲ।
राधा
बोली राधा रानी सरकार की जय। ସମସ୍ତ ମଥୁରାର ନରନାରୀ ମାନେ ଆଜି ବୃନ୍ଦାବନର ପ୍ରଶଂସା କରୁଛନ୍ତି, ବୃନ୍ଦାବନ ପ୍ରଶଂସା କରୁଛନ୍ତି। ଧନ୍ୟ ଧନ୍ୟ। ଗୋପ୍ୟଃ ତପଃ କିମଚରନ୍ ଯଦମୁଷ୍ୟ ରୂପମ୍ ଲାବଣ୍ୟ ସାରମସମୋର୍ଧ୍ୱ ଅନନ୍ୟସିଦ୍ଧମ୍ ଦୃଗ୍ଭିः ପିବନ୍ତନୁସବାବିନଭಂ ଦୁରାପୋ ନୈକାନ୍ତଧାମ ୟଶସ ଶ୍ରିୟ ସୂର୍ଯ୍ୟସ୍ୟ। ସେ ଗୋପାଙ୍ଗନା ମାନେ, ବ୍ରଜବାସୀ ମାନେ, ଗୋପାଳ ମାନେ କୋଉ ତପସ୍ୟା କରିଥିଲେ ଯେ ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ପାଖେ ପାଖେ ରହି ଆଜି ଦିନ କାଟୁଛନ୍ତି। ନନ୍ଦର ବ୍ରଜେ ଗୋପ ନାରୀ ଅନେକ ଅଛନ୍ତି ତପ କରି, ଅପୂର୍ବ ରୂପ ତାହାଙ୍କର ଦେଖି ତେଜିଲେ ଘର ଦ୍ୱାର। ଗୋପୀମାନେ, ମଥୁରା ନାରୀମାନେ କଥା ହଉଛନ୍ତି, ଏଇ ରୂପକୁ ଦେଖିବା ପାଇଁ ଯୋଉମାନେ ସ୍ୱାମୀମାନଙ୍କୁ ଛାଡ଼ି ଦେଇଥିଲେ, କୋଳର ସନ୍ତାନମାନଙ୍କୁ ଛାଡ଼ି ଦେଇଥିଲେ, ଭୋଜନ ଛାଡ଼ି ଦେଇଥିଲେ, କାହାକୁ ମାନି ନଥିଲେ, ପତି ମର୍ଯ୍ୟାଦାକୁ ଲଙ୍ଘନ କରିଥିଲେ, କୂଳ ମର୍ଯ୍ୟାଦାକୁ ଲଙ୍ଘନ କରିଥିଲେ, ସମାଜର ବାଦ ପ୍ରତିବାଦକୁ ଭୃକ୍ଷେପ କରିନଥିଲେ ଏଇ ରୂପକୁ ଦେଖିବା ପାଇଁ। ସତରେ ବନ୍ଧୁମାନେ, ଆମେ କାହା କଥା ଶୁଣିଲେ ଆମେ କିଛି ପାଇବାନି। ଲୋକମାନେ ବହୁତ କଥା କହିବେ, ଆମକୁ କିନ୍ତୁ ଭଗବାନ ଦରକାର, ଭଗବାନ କଥା ଦରକାର, ଭଗବାନଙ୍କ ଦର୍ଶନ ଦରକାର, ଭକ୍ତମାନଙ୍କ ସଙ୍ଗ ଆମକୁ ଦରକାର। ଆମେ କାହା କଥା ଶୁଣିବାନି, ଯାହା ଗୋପୀମାନେ କରିଥିଲେ। ପିବନ୍ତି ଚକ୍ଷୁଦ୍ୱାରେ ରୂପ, এই ଲାବଣ୍ୟ ସାର ରୂପ, ଲାବଣ୍ୟ ସାରମସମୂର୍ଧ୍ୱ ଅନନ୍ୟ ସିଦ୍ଧಂ। ଭଗବାନଙ୍କ ରୂପଟା ବନ୍ଧୁମାନେ ମହାମାନେ ଲାବଣ୍ୟ ସାର କୋଉଥିରେ ଗଠନ ହେଇଥିଲା ନା ଲାବଣ୍ୟର ସାରରେ। ଲାବଣ୍ୟ ତ ଯେମିତି ପ୍ରତ୍ୟେକ ବସ୍ତୁର ସାର, ସେ ଲାବଣ୍ୟକୁ ପୁଣି ଆଉ ଚିପୁଡ଼ା ହେଇକି ଛଣା ହେଇଥିଲା। ସେ ଚିପୁଡ଼ା ଛଣା ଲାବଣ୍ୟରେ ଏଇ ରୂପଟା ତିଆରି ହେଇଛି। ହଁ, ସିଏ ଅସମୂର୍ଧ୍ୱ, ଅସମ ଊର୍ଦ୍ଧ୍ୱ। ଭଗବାନଙ୍କ ସମାନ କେହି ନାହାନ୍ତି କି ଭଗବାନଙ୍କ ଉର୍ଦ୍ଧ୍ୱରେ କେହି ନାହାନ୍ତି। ଯେତେ ରୂପ ଅଛି, ଯେତେ ଆକର୍ଷଣୀୟ ବସ୍ତୁ ଅଛି, ଭଗବାନ ଠାରୁ କି ଆକର୍ଷଣୀୟ ଦୁନିଆରେ କେହି ନାହାନ୍ତି। ଆଉ ସେ ଅନନ୍ୟ ସିଦ୍ଧ। ଭଗବାନଙ୍କୁ ସିଦ୍ଧ କରିବା ପାଇଁ କାହାର ଆବଶ୍ୟକ ପଡ଼େ ନା, ସେ ସ୍ୱୟଂ ସିଦ୍ଧ, ସ୍ୱୟଂ ସିଦ୍ଧ। ଯେମିତି ଭଗବାନ ସୂର୍ଯ୍ୟ। ଆଚ୍ଛା ମା ମାନେ, ବନ୍ଧୁମାନେ କୁହ ତ, ବର୍ତ୍ତମାନ ସୂର୍ଯ୍ୟ ଦେଖା ଯାଉନାହାନ୍ତି। ଆଚ୍ଛା, କଣ ଗୋଟେ ଦୀପଟେ ଲଗେଇଲେ କି କେତେ ଭୋଲ୍ଟେଜର ଲାଇଟ୍ ଲଗେଇଲେ ସୂର୍ଯ୍ୟ ଦେଖାଯିବେ, କୁହ ତ ଦେଖିଆ। ଏମିତି କି ତୁମର ଲାଇଟ୍ ନାହିଁ, କରେଣ୍ଟ ନାହିଁ, ବୈଜ୍ଞାନିକର ପାଖରେ ନାହିଁ କିଛି ବିଜ୍ଞାନ ଯୁଗରେ ଯେ କଣ ଗୋଟେ କଲେ ସୂର୍ଯ୍ୟ ଦେଖାଯିବେ ନା। ସିଏ ଯେତେବେଳେ ପ୍ରକାଶ ହେବେ, ସେ ନିଜକୁ ପ୍ରକାଶ କରନ୍ତି, ଅନ୍ୟମାନଙ୍କୁ ପ୍ରକାଶିତ କରାନ୍ତି। ଏଇଟା କି ସେ ସ୍ୱ ପର ପ୍ରକାଶକ। ସୂର୍ଯ୍ୟଙ୍କୁ କେହି ପ୍ରକାଶ କରନ୍ତିନି, ସେ ନିଜକୁ ନିଜେ ପ୍ରକାଶିତ କରନ୍ତି ଆଉ ଅନ୍ୟମାନଙ୍କୁ ପ୍ରକାଶିତ ଦିଅନ୍ତି। ଯେମିତି ସେମିତି ଭଗବାନ ଶ୍ରୀକୃଷ୍ଣ ଯେ ଆମେ କହିବା ଭଗବାନ ଶ୍ରୀକୃଷ୍ଣ କେମିତି ହେଲେ ସିଏ, ତମେ ସିଦ୍ଧ କର, ପ୍ରମାଣ ଦେଖା, କିଛି ପ୍ରମାଣ ନାହିଁ। ସେ ତାଙ୍କ ନିଜ ପ୍ରମାଣ ସେ ପ୍ରମାଣିତ, ସେ ନିଜେ ନିଜକୁ ସ୍ୱୟଂ ସିଦ୍ଧ। ଯୋଉ ରୂପକୁ ଗୋପୀମାନେ ପିଇ ଦିଅନ୍ତି, ପିଇ ଦିଅନ୍ତି। କୋଉଥିରେ ପିଅନ୍ତି ରୂପକୁ? କୋଉଥିରେ ପିଇବ ଭଗବାନ ରୂପଟା? ଆମେ ସିନା ଏଇ ଜଗତରେ ପାଣିକୁ, ସରବତକୁ, ୱାଟରକୁ ପିଇ ଦଉଛେ ପାଟି ଦ୍ୱାରା, ଭଗବାନଙ୍କ ରୂପକୁ ପିଇବାକୁ ହେଲେ ଚକ୍ଷୁ ଦ୍ୱାରା ପିଇବେ। ହଁ, ପିବନ୍ତି ଚକ୍ଷୁ ଦ୍ୱାରେ ରୂପ, ଅଜ୍ଞାନୀ ଜନେ କରେ ତପ।
ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ।
ଅପୂର୍ବ ରୂପ ତାର ଦେଖି, ଅପୂର୍ବ ରୂପ ତାହାଙ୍କର ଦେଖିତେ ଦିଲେ ଘର ଦ୍ୱାର।
ଗୋବିନ୍ଦ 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 ପଦୁଗ ରୁଚି ମକରନ୍ଦ।
ଧାମ କି ଗୋପୀ ଗୋପାଳ କି ଆଜି ଜୟ ଜୟକାର ଦଉଛନ୍ତି ମଥୁରା ନର ନାରୀ ମାନେ।
ଜୟ। ଜୟ।
ଧନ୍ୟ ଧନ୍ୟ ସେ ବୃନ୍ଦାବନ ଧାମ, ଧନ୍ୟ ସେ ନନ୍ଦ ବାବା, ଧନ୍ୟ ସେ ନନ୍ଦରାଣୀ, ଧନ୍ୟ ଧନ୍ୟ ସେ ଗୋପ ନାରୀ ମାନେ, ବ୍ରଜାଙ୍ଗନା ମାନେ, ଯୋଉ ରୂପକୁ ସବୁଦିନ ଇଏ ପିଉଥିଲେ, ଆମେ ଯାହାକୁ ପାଉଛେ ଆଜି। ସପ୍ତାହ ଚାଲିଛି। କେତେକ ବନ୍ଧୁମାନେ, ମା ମାନେ ଆଜି ପ୍ରଥମ ଥର ବି ଆସିଛ, ମୁଁ ଦେଖୁଛି ନୂଆ ମୁହଁ, ହଁ ଜାଣିପାରୁଛି। ସେମାନେ ଆଜି ଅନୁତପ୍ତ ହେଲେ ଆଉ 6 ଦିନ ଆଗରୁ ବିଗତ ହେଇଯାଇଛି ନା, 6 ଦିନ ଆସିଥିଲେ କେଡ଼େ ସୁନ୍ଦର ହେଇଥାନ୍ତା। ବାବୁମାନେ ଯୋଉମାନେ ନୂଆକିରି ପଳେଇ ଆସିଥିବେ ଦୁଃଖିତ ହୁଅନ୍ତି।
ଏମିତି ଭୁଲ ହେଇଗଲା, ଏତେ ଭଲ ବସ୍ତୁଟା ହାତ ଛଡା ହେଇଗଲା, ଦୁଃଖିତ ହୁଅନ୍ତି। ଠିକ ସେଇଭଳି ଆଜି ମଥୁରାର ନରନାରୀ ମାନେ ଅନୁତପ୍ତ, ଦୁଃଖିତ, ଈର୍ଷିତ, କ୍ଷୋଭିତ ଯେ ଯୋଉ ରୂପକୁ ଆଜି ଆମେ ପାଉଛୁ, ଗୋଟେ ମୁହୂର୍ତ୍ତ ପାଇକି ଏତେ ଆନନ୍ଦ ପାଉଛୁ, ଯିଏ 11 ବର୍ଷ ହେଲା ପାଉଥିଲେ ସେ କେତେ ଆନନ୍ଦ ନ ନଉଥିବେ। ଏମିତି ଲୀଳାରେ ପ୍ରବେଶ କରି ଯାଉଛନ୍ତି, ଧୀରେ ଧୀରେ ଟାଣି ନଉଛି, ଲୀଳା ଶକ୍ତି ଟାଣି ନଉଛି ଭଗବାନ ଶ୍ରୀକୃଷ୍ଣଙ୍କ ଆଡ଼କୁ। ମୁରଲୀ ମୁଖ ସୁନ୍ଦର ଡୋଳା ଖେଳାଇବା ଭଙ୍ଗୀ ସୁନ୍ଦର ସଜନୀ ଗୋ, ଆଗୋ ସଜନୀ ଗୋ, ଜାତ ସ୍ଥଳ ସେତେ ଆନନ୍ଦର ସଜନୀ ଗୋ।
ଭଜୁକି ରାମ ନାମ ନାମରେ ତୁମର
ଯୋଉ ମୁରଲୀ ମୁଖ ଅଧର, ଦେଖନ୍ତୁ କେମିତି ଲୋକଟା ଧୀରେ ଧୀରେ ଆପ୍ୟାୟିତ ହୁଏ, ଧୀରେ ଧୀରେ ବ୍ରଜଲୀଳା ତାଙ୍କ ରୂପକୁ ପଳେଇଲାଣି। ମୁରଲୀ ମୁଖ ସୁନ୍ଦର, ତାର ମୁରଲୀ ମୁଖ ସୁନ୍ଦର ଡୋଳା ଖେଳାଇବା, ଡୋଳା ଖେଳାଇବା ଭଙ୍ଗୀ ସୁନ୍ଦର ସଜନୀ ଗୋ, ଆଗ ସଜନୀ ଗୋ, ଜାତ ସ୍ଥଳ ସେ ତ ଆନନ୍ଦର ସଜନୀ ଗୋ। ମୁରଲୀ ମୁଖ ସୁନ୍ଦର, ଏମିତି ତ ସେ ଶ୍ୟାମ ସୁନ୍ଦର, ମୁରଲୀଟା ଧରି ପକାନ୍ତି ଆହୁରି ସୁନ୍ଦର ହେଇଯାଆନ୍ତି ସେ। ଆଉ ଯୋଉ ତାଙ୍କ ଡୋଳା ଚଳେଇବାର, ଡୋଳା ଖେଳେଇବାର ଯୋଉ ଭଙ୍ଗୀ, ଡୋଳା ଯୋଉ ଚଳଚଞ୍ଚଳ କରି ପକାଏ, ସେ ଆହୁରି ସୌନ୍ଦର୍ଯ୍ୟ ବଢେଇ ଦିଏ। ଆଉ ସେ କିଏ ନା ଜାତ ସ୍ଥଳ ଆନନ୍ଦର ଉଦ୍ଗମ ସ୍ଥଳ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆଉ କଣ ନା ସ୍ମିତ ରଙ୍ଗିମା ଅଧର, ତାର ଯୋଉ ଟିକେ ସ୍ମିତ ହାସ୍ୟ, ସ୍ମିତ ରଙ୍ଗିମା ଅଧର, ତ୍ରିଭଙ୍ଗୀ ଛନ୍ଦିରେ ମୁରଲୀଧର ସଜନୀ ଗୋ, ଆଗୋ ସଜନୀ ଗୋ, ନାହିଁ ସେ ତ ଶୋଭା ଅଧ ଉଧର ସଜନୀ ଗୋ।
ଭଜୁକି ରାମ ନାମ ସେ ନାମକୁ ଭଜି ଯାଉ ଜୀବନ ସଜନୀ ଗୋ, ଆହା ସଜନୀ ଗୋ, ଏହି ହୃଦୟ ମୁଠାରେ ଥିବ ସଜନୀ ଗୋ।
ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ସ୍ମିତ ହାସ୍ୟ, ରଙ୍ଗିମା ଅଧର, କାହିଁକିନା ମା ମାନେ ଜାଣନ୍ତି ସବୁ ଓଠରେ ଲଗାନ୍ତି, ଲିପଷ୍ଟିକ ଲଗାନ୍ତି, କାହିଁକି ନା ଏଟା ଯେତେ ଲାଲ ହବ ଏଟା ସୁନ୍ଦର ବଢିବ ବୋଲି, ନା ନାଇଁ? ଆଜି ଭଗବାନଙ୍କ ସ୍ୱତଃପ୍ରବୃତ୍ତ ରଙ୍ଗିମା ଅଧରରେ ମୁରଲୀର ସ୍ୱନ, ଆଉ ଯୋଉ ତ୍ରିଭଙ୍ଗୀ ଛନ୍ଦିବାରେ ଛନ୍ଦରେ ଠିଆ ହବାଟା ସେଟା ଆହୁରି ସେ ଶୋଭା ନାହିଁ ଅର୍ଦ୍ଧ ଉର୍ଦ୍ଧ୍ୱର କୋଉଠି ନାହିଁ, ତ୍ରିଭୁବନରେ କୋଉଠି ନାହିଁ ବନ୍ଧୁମାନେ, ମା ମାନେ। ଆଉ ଅଳକାବୃତ ଲପନ, ତାର ଅଳକାବୃତ ଲପନ ବେଳେ ବେଳେ କରି ଦିଏ କମ୍ପନ ସଜନୀ ଗୋ,
ସଜନୀ ଗୋ,
ଦେଖି ନ ଦେଖିବ କେ ସପନ ସଜନୀ ଗୋ।
ଭଜୁକି ରାମ ନାମ ସେ ନାମକୁ ଭଜି ଯାଉ ଜୀବନ ସଜନୀ ଗୋ, ଆହା ସଜନୀ ଗୋ, ଏହି ହୃଦୟ ମୁଠାରେ ଗୋ।
ଭଗବାନ ଯୋଉ ମୁଖାରବିନ୍ଦଟି ଅଳକା ଆବୃତ, କୁଞ୍ଚି କୁଞ୍ଚିଆ ବାଳ ଗୁଡାକ ସବୁ ଆଗରେ କୁଣ୍ଡଳ ଆକୃତିରେ ଘୁରିକି ପଡିଥାଏ। ତାକୁ ଦେଖିଦେଲେ ନା ରାତିରେ କିଏ ସ୍ୱପ୍ନ ନ ଦେଖିବ? ଯଦି ଭାଗବତ ଶୁଣି ଆପଣମାନେ ରାତିରେ ଶୋଇଲା ବେଳେ ଗୁରୁଙ୍କ ଦର୍ଶନ ନହେଲା, ବୃନ୍ଦାବନ ଦର୍ଶନ ନହେଲା ସ୍ୱପ୍ନରେ, ବା ଆପଣ ଶ୍ରୀକ୍ଷେତ୍ରକୁ ନ ପଳେଇ ଗଲେ, ସେ କି ଭାଗବତ ଶୁଣିବା କହିବା? ଏ କହିବାକୁ ଧିକ୍କାର, ସେ ଶୁଣିବାକୁ ଧିକ୍କାର। ସପ୍ତାହକୁ ବୋଧେ ଥରଟେ ହଉ ଗୁରୁଙ୍କ ଦର୍ଶନ ହବ ନା, ବୃନ୍ଦାବନ ମନ ପଳେଇବ ନା ରାଧାକୁଣ୍ଡକୁ ରାତିରେ, ଭଗବାନଙ୍କ ରୂପ ଦର୍ଶନ ହବ, ସ୍ୱପ୍ନରେ ସେ ଦର୍ଶନ ପଳେଇ ଆସିବେ। ଆଉ ତାର ମକର କୁଣ୍ଡଳ ଗତି, ତାର ମକର କୁଣ୍ଡଳ ଗତି, ଶ୍ରୁତିରେ ଅଗମ୍ୟ ଶ୍ରୁତି ସଙ୍ଗତି ସଜନୀ ଗୋ।
ସଜନୀ ଗୋ।
ଦେଖି ନେତ୍ର ପାଇ ଯାଏ ଗତି ସଜନୀ ଗୋ।
ଭଜୁ କି ରାମ ନାମ, ସେ ନାମକୁ ଭଜି ଯାଉ ଜୀବନ ସଜନୀ ଗୋ, ଆହା ସଜନୀ ଗୋ। ଏହି ସୁଜୟା ମୋଠାରେ ଥିବ ସଜନୀ ଗୋ।
ଭଗବାନ ଗତିଟି କେମିତି ନା ମକର କୁଣ୍ଡଳ ଗତି। ମକର ମାନେ ମାଛ, ମାଛର ଆକୃତି ଯଦି କୁଣ୍ଡଳଟା ହେଇଥିବ, ଦେଖିବେ ପାଲା ଗାୟକ ମାନେ ସବୁ ଲଗେଇଥିବେ, କୁଣ୍ଡଳଟା ତଳରେ ମାଛ ଭଳିଆ ଥିବ, ଉପରେ କଣ ସେ ଟିକେ ହଲେ, ଟିକେ ଗତି କରେ, ଦୋଳୟମାନ ଅବସ୍ଥା। ସେମିତି ଭଗବାନ ଶ୍ରୀକୃଷ୍ଣଙ୍କର ଗତିଟା, ଭଗବାନ ଗତିଟା ହଉଛି ମକର କୁଣ୍ଡଳ ଗତି। ତାକୁ ଦେଖିଦେଲେ ଏ ନେତ୍ରଟା ଗତି ପାଇଯାଏ। ଆଉ ଭାଲେ ଚିତ୍ତ ଗୋରୋଚନା, ତାର ଏ କାହାଙ୍କ ଲେଖା? ବିଦଗ୍ଧ ଚିନ୍ତାମଣିଙ୍କ ଲେଖା ଇଏ। ଭାଲେ ଗୋର ଭାଲେ ଚିତା ଗୋରୋଚନା, କସ୍ତୁରୀ ତିଳକ ତହିଁ ରଚନା ସଜନୀ ଗୋ।
ଆହା ସଜନୀ ଗୋ।
ବିନାଶକ ସେ ବାମ ଲୋଚନା ସଜନୀ ଗୋ।
ଭଜୁ କି ରାମ ନାମ, ସେ ନାମକୁ ଗାଇ ଯାଉ ଜୀବନ ସଜନୀ ଗୋ, ଆହା ସଜନୀ ଗୋ। ଏହି ସୁଜୟା ମୋଠାରେ ଥିବ ସଜନୀ ଗୋ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ବନ୍ଧୁମାନେ, ମା ମାନେ, ମତେ ବେଶୀ ଲାଜ କେତେବେଳେ ଜାଣନ୍ତି? ଯଦି ମୋ ମଥାରେ ତିଳକ ନଥିବ, ମୋ ଘରୁ ବାହାରିବାକୁ ଭାରି ଲାଜ ମତେ, ଭାରି ଲାଜ ଲାଗେ ବାହାରକୁ ବାହାରିବା ପାଇଁ। ପ୍ରଥମରୁ ତିଳକ ନଥିଲେ ଭଲ ଲାଗେନି, ନିଜକୁ ଲାଗେ ଯେ ସତିକା ମୋ ମୁହଁଟା କିଏ ଦେଖିଲେ ମତେ ପସନ୍ଦ କରିବନି। ତିଳକଟା କରିଦେଲେ କନଫର୍ମ ଯେ ଲୋକଟା ଦେଖିଲେ ମତେ ପସନ୍ଦ ନିଶ୍ଚୟ କରିବ, ଶୋଭାଟା ବର୍ଦ୍ଧିତ ହେଇଯାଏ। ମା ମାନେ ଅନୁଭବ କରିଥିବେ, ମଥାରେ ସିନ୍ଦୁର ଟିକେ ଲଗେଇଲେ ମାଧୁର୍ଯ୍ୟ କେତେ ବଢିଯାଏ ମୁଖମଣ୍ଡଳର। ଆଉ ସେଇ ବିନ୍ଦୁକ ଯେତେବେଳେ ବିନ୍ଦୁଟି ପୋଛି ହେଇଯାଏ ମଥାରୁ, ସେ ମଥାର ଶୋଭା କେତେ ଶ୍ରୀହୀନ ହେଇଯାଏ। ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ମଥାରେ ଭାଲେ ଚିତ୍ତ ଗୋରୋଚନା ଆଉ କସ୍ତୁରୀ ତିଳକ, ସେଥିରେ କସ୍ତୁରୀ ଆଉ ତିଳକ ରଚନା ହେଇଛନ୍ତି ସେ ତିଳକରେ। ହଁ ବନ୍ଧୁମାନେ, ମା ମାନେ, ତିଳକ କରନ୍ତୁ, ତିଳକ କରନ୍ତୁ। ତିଳକ ନ କଲେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ କୁହନ୍ତି, ତିଳକ ନଥିଲେ ତାକୁ ପାଠ ପଢାନ୍ତିନି। ଚୈତନ୍ୟ ମହାପ୍ରଭୁ 21 ବର୍ଷ ପର୍ଯ୍ୟନ୍ତ ଥିଲେ ନବଦ୍ୱୀପରେ, ପାଠ ପଢଉଥିଲେ ବିଦ୍ୟାର୍ଥୀମାନଙ୍କୁ। ବିଦ୍ୟାର୍ଥୀମାନେ ଆସନ୍ତି, ପାଠ ପଢନ୍ତି। ଯାହା ମଥାରେ ତିଳକ ନଥିବ ତାକୁ ଉଠେଇ ଦଉଥିଲେ, ନା ନା, ତୋ ଦ୍ୱାରା ପାଠ ତୁ ବାହାରେ ଯା, କ୍ଲାସରୁ ବାହାର କରିଦଉଥିଲେ। ତିଳକ ଯଦି ଥିବ ସେ ପାଠ ପଢିପାରିବ। ଏ ତିଳକ ହେଉଛି ହରିମନ୍ଦିର ତିଳକ, ଭଗବାନଙ୍କର ପାଦାକୃତି ତିଳକ। ଭଗବାନଙ୍କ ପାଦକୁ ଆମେ ମଥାରେ ଧାରଣ କରିବା, ଭଗବାନଙ୍କର ବ୍ରଜ ରଜକୁ ଆମେ ମଥାରେ ଧାରଣ କରିବା।
କାହିଁକି ନା ଯେମିତି ରମଣକ ଦୀପ ନିବାସୀ କାଳିୟ ଆସିକି ବୃନ୍ଦାବନ ଲୁଚିକି ଥିଲା, କାଳିୟକୁ ପ୍ରଭୁ ଦମନ କଲେ। ଭଗବାନ ଆଦେଶ ଦେଲେ, କାଳିୟ ତୁ ବୃନ୍ଦାବନରେ ରହନି, ପଳେଇ ଯା ତୋ ଜାଗାକୁ। ମୋର ବାସୀ, ମୋର ବୃନ୍ଦାବନବାସୀ ମାନେ ଭୟ କରୁଛନ୍ତି, ପଳେଇ ଯା ତୋ ଜାଗାକୁ। କହିଲେ, ପ୍ରଭୁ କେମିତି ଯିବି, ଭୟ ଅଛି ମତେ, ମତେ ଗରୁଡ଼ ଆକ୍ରମଣ କରିବ, ସେଇ ଭୟରେ ମୁଁ ଆସିଛି ବୃନ୍ଦାବନ ଲୁଚିକି ଅଛି। କହିଲେ କାଳିୟ ଏବେ ଯା ଦେଖିବୁ, କାଳେ ତତେ ଗରୁଡ଼ ନତମସ୍ତକ ହବ, ତେ ପ୍ରଣାମ କରିବ। କାହିଁକି ନା ତୋ ମଥାରେ ମୋ ପାଦ ଚିହ୍ନଟା ରହିଯାଇଛି, ଲଗେଇ ଦେଇଛି, କୋଡ ଲଗେଇ ଦେଇଛି। ଏବେ ମତେ ସେ କୋଡ ପରମ୍ପରା ସାପ ମୁଣ୍ଡରେ ରହୁଛି, କଠଉ ଚିହ୍ନ ନାଇଁ କି? ହଁ, ଯାହା ହଉ। ଆଉ କଣ ପ୍ରଭୁଙ୍କର କଣ୍ଠେ କୌସ୍ତୁଭମଣି, ତାର କଣ୍ଠେ କୌସ୍ତୁଭମଣି, କଳା ଘନେ ଉଦେ କି ଦିନମଣି, ସଜନୀ ଗୋ ଆଗୋ ସଜନୀ ଗୋ, ଓ ରତ୍ନ ହାର ନବ ଗ୍ରହମଣି ସଜନୀ ଗୋ।
ହରେ କୃଷ୍ଣ ହରେ ରାମ ସେ ନାମକୁ ଭଜି ଯାଉ ଜୀବନ ସଜନୀ ଗୋ, ଆହା ସଜନୀ ଗୋ, ଏହି ସୁଜୟା ମୋଠାରେ ଥିବ ସଜନୀ ଗୋ।
ଏଟା କିଏ ସ୍ମରଣ କରୁଛନ୍ତି? ଏଟା କୋଉମାନେ ଭାବ ଆଣୁଛନ୍ତି ନା ମଥୁରାର ନରନାରୀ ମାନେ ଭାବ ଆଣୁଛନ୍ତି। ଏମିତି ସେମାନେ ଆନନ୍ଦ ନଉଥିବେ। କଣ ନା ତା କଣ୍ଠ ଯୋଉ କୌସ୍ତୁଭ ମଣିଟା ପଡିଛି, ଓହ କି ସୁନ୍ଦର, କଳା ଘନେ ଉଦେ କି ଦିନମଣି। କଳାହାଣ୍ଡିଆ ମେଘ ପଳେଇ ଆସିଛି, ସେ କଳାହାଣ୍ଡିଆ ମେଘ ଭିତରେ ଦିନମଣି ପଳେଇ ଆସିଲେ। ଦିନମଣି କିଏ? ସୂର୍ଯ୍ୟ। ଯେମିତି ଦେଖା ଦିଅନ୍ତି ସେମିତି ଭଗବାନଙ୍କ ରୂପଟା ତ କଳାବର୍ଣ୍ଣ, ଘନ କଳାବର୍ଣ୍ଣ, ନବ ନୀରଦ ନିନ୍ଦିତ କାନ୍ତିଧର। ସେ ଭିତରେ ଯୋଉ ଚନ୍ଦନ ବିନ୍ଦୁଟା, ଏଇଟା ଏଇ କୌସ୍ତୁଭ ମଣିଟା ଆଜି ପରିପ୍ରକାଶ କରୁଛି ରତ୍ନ ହାର ନବ ଗ୍ରହ ମଣି। ଆଉ ଶୋଭାପିତ ବସନରେ, ଶୋଭା ପୀତ ବସନରେ ବିଜୁଳି ସୋହେ କି ନବଘନରେ ସଜନୀରେ
ଆଗ ସଜନୀ ରେ।
ଦେଖେ ମାନ ନ ରହେ ମନରେ ସଜନୀରେ।
ହରେ କୃଷ୍ଣ ହରେ ରାମ ସେ ନାମକୁ ଭଜି ଯାଉ ଜୀବନ ସଜନୀ ଗୋ, ଆହା ସଜନୀ ଗୋ, ଏହି ସୁଜୟା ମୁଠାରେ ଥିବ ସଜନୀ ଗୋ।
ଭଗବାନଙ୍କର ଯୋଉ ପୀତ ବସ୍ତ୍ର, ପଟ ପୀତ ପୀତାମ୍ବର, ସେ କଳା ମେଘରେ ବିଜୁଳି ପରି ତାକୁ ଦେଖିଲେ ଦେହରେ ଆଉ ମନରେ ମାନ ରହେନି। ମଥୁରା ନାରୀମାନେ କହୁଛନ୍ତି, ଗୋପୀମାନେ ତ ମାନ କରନ୍ତି, ଗୋପୀମାନେ ବହୁ ପ୍ରକାର ମାନ ଅଭିମାନ କରନ୍ତି, କିନ୍ତୁ ଭଗବାନଙ୍କୁ ଦେଖିଦେଲେ ଆଉ ମାନ ରହେନି। କାହିଁକି? ମୁଁ ବିକି ଦେଇଛି ପରାଣ ଘନ ଶ୍ୟାମକୁ।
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 ଆସିଲେ ଆସୁ ନ ଆସୁ,
ଆସିଲେ ଆସୁ ନ ଆସୁ,
ଆସିଲେ ଆସୁ ନ ଆସୁ,
ଆସିଲେ ଆସୁ ନ ଆସୁ।
କାହା ମନକୁ?
ଘନଶ୍ୟାମକୁ।
ମୁଁ
ବିକି ଦେଇଛି ପରାଣ ଘନଶ୍ୟାମକୁ।
ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ।
ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ।
ଓ ଆସିଲେ ଆସୁ ନ
ଆସିଲେ ଆସୁ ଆସୁ।
ଆସିଲେ ଆସୁ ନ ଆସୁ।
ଆସିଲେ ଆସୁ ଆସୁ।
କାହା ମନକୁ?
ଘନଶ୍ୟାମକୁ। ମୁଁ ବିକି ଦେଇଛି ପରାଣ
ଜୟ ହୋ, ଜୟ ହୋ। ହରି ବୋଲ, ହରି ବୋଲ। ଓ ବ୍ରଜ ସାରା ବୁଲି ବୁଲି ମୋ ନାମେ କରନ୍ତି ହୁରି।
ବ୍ରଜ ସାରା ବୁଲି ବୁଲି ମୋ ନାମେ କରନ୍ତି।
ରାଧାରାଣୀ କହୁଛନ୍ତି, କଣ କରିବି, ମୁଁ ତ ବିକି ଦେଇଛି ନା ପରାଣକୁ। ମୋ ନାଁରେ କେତେ ହୁରି, କେତେ ନିନ୍ଦା, କେତେ ଅପନିନ୍ଦା, କେତେ କଥା ଉଠୁଛି, ଉଠୁ। ବ୍ରଜ ସାରା ବୁଲି ବୁଲି ମୋ ନାମେ କରନ୍ତି ହୁରି।
ବ୍ରଜ ସାରା ବୁଲି ବୁଲି ମୋ ନାମେ କରନ୍ତି ହୁରି।
ଆଉ ସଂସାରେ କେହି ନଥିବେ।
ଓ ସଂସାରେ କେହି ନଥିବେ।
ସଂସାରେ କେହି ନଥିବେ।
ସଂସାରେ କେହି ନଥିବେ।
କହିଦେବାକୁ
ଘନଶ୍ୟାମକୁ। ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ।
ନୀତି କେତେ ପରେ ହାଟ ବସେ ନାମରେ।
ନୀତି କେତେ ପରକାରେ ହାଟ ବସେ ମୋ ନାମରେ।
ନୀତି କେତେ ପରକାରେ ହାଟ ବସେ ମୋ ନାମରେ।
ନୀତି କେ ପରଣରେ ଘାଟ ବସେ ମୋ ନାମରେ।
ଆଉ ଛାଡ଼ି ନ ପାରିବି ଜଣେ।
ଛାଡ଼ି ନ ପାରିବି ଜଣେ।
ଆଉ ଛାଡ଼ି ନ ପାରିବି ଜଣେ।
ଛାଡ଼ି ନ ପାରିବି ଜଣେ।
ପ୍ରାଣ ଧନକୁ
ଘନଶ୍ୟାମକୁ। ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ।
ଆଉ କୁଳ ଶିଳ ପୋଡୁ ପଛେ ମୋ ଜଞ୍ଜାଳ।
ଚାଲି ଯାଉ କୁଳ ଶିର ପୋଡୁ ପଛେ ମୋ ଜଞ୍ଜାଳ।
ମୋର କୁଳ, ମୋର ଶୀଳ, ମୋର ମର୍ଯ୍ୟାଦା ଯାଉ, କିନ୍ତୁ ତାକୁ ଛାଡି ପାରିବିନି ନା। ଚାଲି ଯାଉ କୁଳ ଶୀଳ ପୋଡୁ ପଛେ ମୋ ଜଞ୍ଜାଳ।
ଚାଲି ଯାଉ କୁଳ ଶିର ପୋଡୁ ପଛେ ମୋ ଜଞ୍ଜାଳ।
ଆଉ ଶୁଣିଲେ ମୁରଲୀ ସ୍ୱନ,
ଶୁଣିଲେ ମୁରଲୀ ସ୍ୱର,
ଶୁଣିଲେ ମୁରଲୀ ସ୍ୱନ,
ଶୁଣିଲେ ମୁରଲୀ ସ୍ୱର।
ବନକୁ ଯିବି, ଯିବି ବନକୁ
ଘନଶ୍ୟାମକୁ ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ।
ଜୟ ହୋ, ଜୟ ହୋ।
ବିକି ଦେଇଛି ପରାଣ ଘନଶ୍ୟାମକୁ।
ଶାଶୁ ନଣନ୍ଦ ଗଞ୍ଜନା ଦେଲେ ଦେବେ ମୋତେ ସିନା।
ଶାଶୁ ନଣନ୍ଦ ଗଞ୍ଜନା ଦେଲେ ଦେବେ ମତେ ସିନା।
ଶାଶୁ ନଣନ୍ଦ ଗଞ୍ଜନା ଦେଲେ ଦେବେ ମୋତେ ସିନା।
ଶାଶୁ ନଣନ୍ଦ ଗଞ୍ଜନା ଦେଲେ ଦେବେ ମତେ ସିନା।
ଆଉ ଶ୍ୟାମ ନାମ ଶୁଣୁଥିବି,
ଶ୍ୟାମ ନାମ ଶୁଣୁଥିବି,
ଶ୍ୟାମ ନାମ ଶୁଣୁଥିବି,
ଶ୍ୟାମ ନାମ ଶୁଣୁଥିବି।
ଦେଲି କର୍ଣ୍ଣକୁ
ଘନଶ୍ୟାମକୁ ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ। ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ।
ଯେ ଯେତେ କହିଲେ କହୁ, ନିନ୍ଦା ବାଜଣା ବାଜୁ ଥାଉ।
ଯେ ଯେତେ କହିଲେ କହୁ, ନିନ୍ଦା ବାଜଣା ବାଜୁଥାଉ।
ଯେ ଯେତେ କହିଲେ କହୁ, ନିନ୍ଦା ବାଜଣା ବାଜୁ ଥାଉ।
ଯେ ଯେତେ କହିଲେ କହୁ, ନିନ୍ଦା ବାଜଣା ବାଜୁଥାଉ।
ଆଉ ବନ୍ଧୁ ଭାସେ କୃଷ୍ଣ ରସେ,
ବନ୍ଧୁ ଭାସେ କୃଷ୍ଣ ରସେ,
ବନ୍ଧୁ ଭାସେ କୃଷ୍ଣ ରସେ,
ବନ୍ଧୁ ଭାସେ କୃଷ୍ଣ ରସେ।
ରଖି ମନକୁ
ଘନଶ୍ୟାମକୁ ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ। ମୁଁ ବିକି ଆସିଲେ ଆସୁ ନ ଆସୁ।
କା ମନକୁ ଆସିଲେ ଆସୁ, ନ ଆସିଲେ ନାହିଁ। ସେଥିରେ ମୋ ଯା ଆସ ନାହିଁ କିଛି। ମୁଁ ଭଗବାନଙ୍କୁ ଯେ ବିକି ଦେଇଛି ମନକୁ, ଦେଖୁ ଗ୍ରହଣ କରନ୍ତୁ ବା ନ କରନ୍ତୁ, ମୋର କିଛି ଆସ ନାହିଁ। ମୁଁ ଜାଣିଛି। ଆସିଲେ ଆସୁ ନ ଆସୁ,
ଆସିଲେ ଆସୁ ନ ଆସୁ।
ଆସିଲେ ଆସୁ ନ ଆସୁ,
ଆସିଲେ ଆସୁ ନ ଆସୁ।
କାହା ମନକୁ?
ଘନଶ୍ୟାମକୁ ମୁଁ ବିକି ଦେଇଛି ପରାଣ। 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 ଘନଶ୍ୟାମକୁ,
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 ଘନଶ୍ୟାମକୁ।
ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଭଗବାନ ଶ୍ରୀକୃଷ୍ଣଙ୍କର, ରାମକୃଷ୍ଣଙ୍କର ରୂପକୁ ଦେଖି ଆଜି ମଥୁରା ନାରୀମାନେ ବିହ୍ୱଳିତ ହେଇଯାଇଛନ୍ତି, ନିଜକୁ ନ୍ୟୁନ ମନେ କରିଛନ୍ତି। ବ୍ରଜବାସୀ ମାନଙ୍କର, ଗୋପାଳ ମାନଙ୍କର ଭାବକୁ, ଭକ୍ତିକୁ ବାରମ୍ବାର ବାରମ୍ବାର ପ୍ରଣାମ କରୁଛନ୍ତି ଆଉ ନିଜେ ମଧ୍ୟ ସେଠି ଅବଗାହନ କରୁଛନ୍ତି, ସେ ରସକୁ ନିଜେ ଆସ୍ୱାଦନ କରୁଛନ୍ତି। ଆଉ କଣ କହୁଛନ୍ତି ତାପର ଶ୍ଲୋକରେ? ଯାଦୋହନେ ବହନନେ ମଥନୋପଲେପ ପ୍ରେଙ୍ଖନ୍ନାଭିରୁଦିତୋ କ୍ଷଣ ମାର୍ଜନାଦୌ ଗାୟନ୍ତି ଚୈନମନୁରକ୍ତ ଧିୟୋ ଶ୍ରୁକଣ୍ଠୋ ଧନ୍ୟା ବ୍ରଜସ୍ତ୍ରିୟୌରୁ କ୍ରମଚିତ୍ରୟାନାଃ। ବନ୍ଧୁମାନେ, ମା ମାନେ, ମଥୁରା ନାରୀମାନେ କହୁଛନ୍ତି, ଏଇ ଭଗବାନଙ୍କର ରସାସ୍ୱାଦନ କରିବା ପାଇଁ ସମୟ ବାହାର କରୁନଥିଲେ ନା। ସମୟ ଯୋଉଟା ଆମେ କହୁଛେ ମୋ ପାଖରେ ସମୟ ନାହିଁ, ଭଗବାନଙ୍କ ପାଇଁ ସମୟ ନାହିଁ ଆମ ପାଖରେ। ସେଟା ମଥୁରା ନାରୀମାନେ କହୁଛନ୍ତି। ବୃନ୍ଦାବନର ନର ନାରୀମାନେ ଶ୍ରୀକୃଷ୍ଣଙ୍କ ପାଇଁ ସମୟ ବାହାର କରୁନଥିଲେ। ଆଉ ଶ୍ରୀକୃଷ୍ଣଙ୍କୁ ପାଇବେ, ଭଗବାନଙ୍କ ନାମ ନେବେ, ସେଥିଲାଗି ସେ ସମୟ କାଢୁନଥିଲେ। ଆଉ କେମିତି କରୁଥିଲେ ନା, ଯାଦୁହନେ, ଗାଈ ଦୁହିଁଲା ବେଳେ ପ୍ରଭୁଙ୍କ ନାମ ନଉଥିଲେ। ଆଜି ଆମେ ଗୋଟିଏ ଅଭିଯୋଗ ଯେ ଆମ ପାଖରେ ସମୟ କାହିଁ, ସମୟ ଆମ ପାଖରେ ନାହିଁ। ଘର କରୁଛେ, ବେଡରୁମ ପାଇଁ ଜାଗା ଅଛି, ଟଏଲେଟ ପାଇଁ ଜାଗା ହେଇଗଲା, ବାଥରୁମ ପାଇଁ ହେଇଗଲା, ଠାକୁରଙ୍କ ପାଇଁ ଜାଗା ନାହିଁ। ସିଢି ତଳେ ହଁ ଗୋଟେ କରିଦିଅ, ବଳି ପଡ଼ିଲା ଗୋଟେ କଣ କାନ୍ଥିଆ ଜାଗା ତାକୁ ଠାକୁର ଘର କରିଦିଅ। ଯେ ଏମିତି ଆମର ଅବସ୍ଥା ସେଇଆ। କିନ୍ତୁ ଯୋଉଟା ପ୍ରଥମେ ବନ୍ଧୁମାନେ ଘର କଲା ବେଳେ ପ୍ରଥମେ ଠାକୁରଙ୍କୁ ଆଗ ରଖନ୍ତୁ, ତାଙ୍କ ଜାଗା ସିଲେକ୍ସନ କରନ୍ତୁ ଆଗ, ତାପରେ ବେଡ ଯାହା ହେଲା, ଲାଟ୍ରିନ୍ ବାଥରୁମ ବାହାରୁଛି ବାହାରୁ। ଆମେ ପ୍ରଭୁଙ୍କୁ ପ୍ରାଧାନ୍ୟ ଦଉନେ, ସମୟ ଆମକୁ ମିଳୁନି। କାହିଁକି ମିଳୁନି? ଆରେ ବ୍ରଜବାସୀ ମାନଙ୍କୁ ଅନୁକରଣ କର। କେମିତି ବ୍ରଜ ନାରୀ ମାନେ ଭଗବାନଙ୍କ ନାମ ନଉଥିଲେ ନା, ଯାଦୋହନେ, ଗାଈ ଦୁହିଁଲା ବେଳେ ନାମ ନଉଥିଲେ, ନାଇଁ କି? ମନେ ପକଉନାହାନ୍ତି ଆପଣ ଓଡିଆ ଗୀତ କଣ? ଜଗବନ୍ଧୁ ପରି ଜଣେ ସାମନ୍ତ। ହଁ, ସେ ଗୀତର ପ୍ରଥମ ପଦରେ କଣ ଅଛି? ଗାଈ ଦୁହୁଁ ଦୁହୁଁ କେଶ ଖୋଲି ଗଲା।
ଗାଈ ଦୁହୁଁ ଦୁହୁଁ କେଶ ଖୋଲି ଗଲା।
କଣ ପଦଟି ଥିଲା? ଆଗକୁ ଟିକେ ଯିବା। ଯେତେବେଳେ କୃଷ୍ଣ ବୃନ୍ଦାବନେ ଥିଲେ, ଅକ୍ରୁର ଆଣିଣ ଗଲେ ତ।
ଦୁହୁଁ ଦୁହୁଁ କେଶ ଖୋଲିଗଲା।
ଗାଈ ଦୁହୁଁ ଦୁହୁଁ କେଶ ଖୋଲିଗଲା।
ଗାଈ ଦୁହୁଁ ଦୁହୁଁ କେଶ ଖୋଲିଗଲା।
ଗାଈ ଦୁହୁଁ ଦୁହୁଁ କେଶ ଖୋଲିଗଲା।
ଚତୁର୍ଭୁଜ ହେଲେ ଅନନ୍ତ
ନାହିଁ ନାହିଁ ତ
ଜଗ
ବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
14 ଭୁବନ
ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି।
ଚକ୍ରରେ ଛେଦନ୍ତି ଆରତ
ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
କଥାଟା କାହିଁକି ଆସିଲା? ଦୋହନ ଶବ୍ଦରୁ ଆମେ ଟିକେ ପଳେଇଗଲେ ସେପଟେ।
ଯାଦୋହନେ ବହନନେ,
ଗୋପୀମାନେ କେମିତି ନାମ ନଉଥିଲେ, କେମିତି ଭକ୍ତି କରୁଥିଲେ। ଆମେ ଯୋଉ ଅଭିଯୋଗ କରୁଛେ ଆମ ପାଖରେ ସମୟ ନାହିଁ ଭକ୍ତି କରିବା ପାଇଁ, ନାମ ନେବା ପାଇଁ, ସେବା କରିବା ପାଇଁ। ଗୋପୀମାନେ ସେବା ପାଇଁ, ନାମ ନେବା ପାଇଁ, ଭକ୍ତି କରିବା ପାଇଁ ସମୟ ବାହାର କରୁନଥିଲେ। ଆଉ ନା ଦୋହନ ବେଳେ ଭକ୍ତି କରୁଥିଲେ, ନାମ ନଉଥିଲେ। ବହନ ବେଳେ, ବୋହିଲା ବେଳେ, ଗହମ ବିରି ବା ପିଲାକୁ ବହନ କଲା ବେଳେ ଭଗବାନଙ୍କ ନାମ ନଉଥିଲେ।
ଯାଦୋହନେ ବହନନେ ମଥନୋପଲେପ,
ମନ୍ଥନ କଲା ବେଳେ କଣ, ଦହି ମନ୍ଥନ କଲା ବେଳେ ପ୍ରଭୁଙ୍କ ନାମ ନଉଥିଲେ, ଭକ୍ତି କରୁଥିଲେ, ଭାବ ରଖୁଥିଲେ। ଆଉ ଲିପିଲା ବେଳେ, ଘର ଲିପିଲା ବେଳେ, ଏବେ ତ ଆଉ ଲିପା ପୋଛା ନାହିଁ, ତଥାପି ଆମର ସମୟ ନାହିଁ। ମା ମାନେ ମନେ ପକାଅ ତ, 30 ବର୍ଷ ପୂର୍ବେ, 40 ବର୍ଷ ପୂର୍ବେ କେତେ କାମ ଥିଲା ଘରେ। ଗାଈ ଗୋରୁ ଥିଲେ, ଗୁହାଳ ଘର ଥିଲା, କେତେ କାମ ନଥିଲା। ଏବେ ଅଛି କିଛି? ତଥାପି ସମୟ ନାହିଁ ଆଜିକାଲି ଆମ ପାଖରେ। ସେତେବେଳେ ଧାନ କଟା ହଉଥିଲା ଯେ 3 ମାସ ଲାଗୁଥିଲା କଟା ଠାରୁ ଅମଳ ହେଇ ଘରକୁ ଆସିବା ପର୍ଯ୍ୟନ୍ତ, କେତେ କାମ। ଏବେ ଅଛି ଆଉ? ପଶିଲା ଗାଡି, ସିଆଡେ ସିଆଡେ ସବୁ ଗଲା, ଅଧଘଣ୍ଟେ ଘଣ୍ଟେ ଭିତରେ ପ୍ୟାକିଂ ହେଇକି ମିଲିକି ପଳେଇଗଲା। ତଥାପି ଆମ ପାଖରେ ସମୟ ନାହିଁ ପ୍ରଭୁଙ୍କୁ ଦବା ପାଇଁ।
ଯାଦୋହନେ ବହନନେ ମଥନୋପଲେପ ପ୍ରିଙ୍ଖିନ୍ନାଭିରୁଦିତୋ କ୍ଷଣମାର୍ଜନାଦୋ ଗାୟନ୍ତି ଚୈନମନୁରକ୍ତ ଧିୟୋ ସୁକଣ୍ଠୋ ଧନ୍ୟା ବ୍ରଜସ୍ତ୍ରିୟ ଉରୁକ୍ରମ ଚିତ୍ରୟାନା।
ଧନ୍ୟ ଧନ୍ୟ ସେଇ ବ୍ରଜବାସୀ ମାନଙ୍କୁ ଧନ୍ୟ। କାହିଁକି? ଯାହାଙ୍କ ଉରରେ, ଯାହାଙ୍କ ହୃଦୟରେ ଗୋପୀନାଥ ଥିଲେ, ଭଗବାନ ଥିଲେ, ଉରୁକ୍ରମ ଥିଲେ, ସେଇ ଲାଗି ସେ ଆନନ୍ଦରେ ଭଜନ କରୁଥିଲେ। ବନ୍ଧୁମାନେ, ଏ ଶ୍ଲୋକଟିକୁ ଅନୁବାଦ କଲେ ଅତି ବଡ଼ ଜଗନ୍ନାଥ ଦାସ। ଯଦି ନ ଗାଇବା ବୋଧେ ଜଗନ୍ନାଥଙ୍କ ପରିଶ୍ରମଟା ବୃଥା ହେଇଯିବ। ମୁଁ ଏତେ ପରିଶ୍ରମ ଲେଖିଲି, ତମେ ଟିକେ ପାଞ୍ଚ ଲୋକରେ ଗାଇବନି, କହିବନି, କାହା ପାଇଁ ଲେଖା ହେଇଛି? ମୁଁ ଲେଖିଥିଲି କଣ ଖାଲି ପୋଥିରେ ରହିବା ପାଇଁ ନା ଜନସମାଜକୁ ଜଣେଇବା ପାଇଁ? ଲେଖକ ଲେଖୁଥାଏ ଜଣେଇବା ପାଇଁ ନା କଣ? ଅନୁବାଦ କରୁଛନ୍ତି ଶ୍ଲୋକଟିକୁ।
ଦୋହନ ମନ୍ଥ ନରନ୍ଧନେ,
କୋଉ କୋଉ ସମୟରେ ଗୋପୀମାନେ ଭକ୍ତି କରୁଥିଲେ?
ନା ଦୋହନ ମନ୍ଥ ନରନ୍ଧନେ ଲେପନ ଦୋଳା ଅବଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗଣା ପିଣ୍ଡା ଛେରା ଦେଇ ଯେତେ ବ୍ୟାପାର ଗୃହେ ଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ତାହାଙ୍କ ନାମ ଗାଇ ତୁଣ୍ଡେ ଗୋପୀଏ ହାଟ ରାଜଦାଣ୍ଡେ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ଆଉ ଧନ୍ୟ ତାହାଙ୍କର ଜୀବନ, କୃଷ୍ଣ ନ ଜାଣନ୍ତି ଆନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତବତ୍ସଳ ଭଗବାନ କି
ଜୟ।
ଦାଣ୍ଡ ବାରଣ୍ଡା ଛେରା ଦେଲା ବେଳେ, ଗୋବର ପାଣି ପକେଇଲା ବେଳେ ମଧ୍ୟ ପ୍ରଭୁଙ୍କ ନାମ ନଉଥିଲେ। ପ୍ରତ୍ୟେକ କର୍ମରେ, ଗୃହର ପ୍ରତ୍ୟେକ କର୍ମରେ ମା ମାନେ ନାମ ଟିକେ ଯୋଗ କରନ୍ତୁ। ବାବା, ଅସମ୍ଭବ। ଆଚ୍ଛା, ଘର କାମ କଲା ବେଳେ କୋଉ ମନଟା କିଛି ଚିନ୍ତା କରୁଛୁ ନା ନାଇଁ? ଅନ୍ୟକୁ ଗାଳି ଦଉଛ ନା ନାଇଁ? ଯଦି ଘର କାମ କଲା ଅନ୍ୟକୁ ଆମେ ଦିପଦ ଗାଳି ଦେଇପାରୁଛେ, ଅନ୍ୟ ବିଷୟରେ ଚିନ୍ତା କରିପାରୁଛେ, ଅନ୍ୟ ଝିଅ ବୋହୂଙ୍କ ବିଷୟରେ ଆମେ ଦିପଦ କଥା ହେଇପାରୁଛେ, କାମ ଚାଲିଥିବ, ମା ମାନେ କଥା ହଉଥିବେ ଆଡ଼େ, ହଁ, ପାଣି କାଢୁଥିବେ, ପାଣି କଲେକ୍ଟ କରୁଥିବେ ଆଡ଼େ, ଅନ୍ୟ ବିଷୟରେ କଥା ହେଇପାରୁଛେ ଆମେ। ଯଦି ଅନ୍ୟ ବିଷୟରେ କଥା ହେଇପାରୁଛେ, ଭଗବାନ ବିଷୟରେ କଥା ନ ହେଇପାରିବା? ହେଇପାରିବା। ଅଭ୍ୟାସ ଦରକାର। ଭଗବାନଙ୍କୁ ପ୍ରତ୍ୟେକ କର୍ମରେ ଯୋଗ କରନ୍ତୁ, ଦେଖିବେ ଜୀବନଟା ଆନନ୍ଦମୟ ହବ। ଘରଟା ଆଉ ବିଷ ଭଳି ଲାଗିବନି, ଗୃହ ସଂସାରଟା ଆପଣଙ୍କୁ ଆଉ ଖରାପ ଲାଗିବନି, ଭଲ ଲାଗିବ, ଆନନ୍ଦ ଲାଗିବ। ଆପଣ ଭାବିବେ ମୁଁ ଯୋଉଠି ଅଛି ଭଲରେ ଅଛି, ଭଗବାନ ମତେ ଭଲରେ ରଖିଛନ୍ତି। ଆଉ ବନ୍ଧୁମାନେ, ମା ମାନେ ମନେ ରଖନ୍ତୁ, ନିଜକୁ ଏମିତି ଗୋଟେ ସ୍ଥିତିରେ ରଖନ୍ତୁ, ନିଜକୁ ଏମିତି ଗୋଟେ ସ୍ଥିତିରେ ରଖନ୍ତୁ, ଭାବନ୍ତୁ ଯେ ମୁଁ ସର୍ବଶୀର୍ଷରେ ଅଛି, ମୋ ଉପରେ ଆଗରେ କେହି ନାହାନ୍ତି, ମତେ ଭଗବାନ ଏମିତି ଜାଗାରେ ରଖିଛନ୍ତି ଯେ ଆପଣ ଭାବିବେ ମୋ ତଳେ ସମସ୍ତେ ଅଛନ୍ତି। ଆଉ ଆପଣ ଈର୍ଷା ଆସିବନି, ଦ୍ୱେଷ ଆସିବନି, ପରଶ୍ରୀ କାତରତା ଆସିବନି, କିନ୍ତୁ ଗର୍ବ କରିବେନି, ଭଗବାନ ମତେ ରଖିଛନ୍ତି ବାସ୍। ଦେଖିବେ ଆପଣ ବହୁତ ଆନନ୍ଦ ରହିବେ। କଣ ଅଭାବ କରିଛନ୍ତି ପ୍ରଭୁ ଆମକୁ? ଖାଇବା ଯାର ମହାପ୍ରସାଦ, ବୁଲିବା ଯାର ଶ୍ରୀକ୍ଷେତ୍ର ଧାମ, ବୃନ୍ଦାବନ ଧାମ, ପିଇବା ପାଣି ଯାର ଗଙ୍ଗା ଜଳ, କେତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଯାହା ହଉ, ଧନ୍ୟ ତାହାଙ୍କର ଜୀବନ, କୃଷ୍ଣ ନ ଜାଣନ୍ତି ଆନ। କିଏ କହୁଛନ୍ତି? ମଥୁରାର ନରନାରୀ ମାନେ କହୁଛନ୍ତି, ଧନ୍ୟ ଧନ୍ୟ ସେଇ ବ୍ରଜବାସୀ ଗୋପାଙ୍ଗନା ମାନେ, ମଥୁରାର ନରନାରୀ ମାନେ, ଯୋଉମାନେ କୃଷ୍ଣଙ୍କ ବ୍ୟତୀତ ଆଉ କିଛି ଜାଣନ୍ତିନି। ଆଚ୍ଛା ବନ୍ଧୁମାନେ, ମା ମାନେ ମନେ ପକାଅ ତ, ଏଇଠି ବସିକି ଆମେ ଜଣେ ଜଣେ ମନେ ପକାଉଛେ ନା ନାଇଁ, ସ୍ମରଣ କରୁଛେ ନା ନାଇଁ? କଥା ଶୁଣୁଛେ, ମନଟା ପଳଉଛି କୁଆଡ଼େ ଯାଉଛି ନା ନାଇଁ? ସତ କୁହ, କେତେଥର ଗଲାଣି ଘରକୁ? ବେଳେ ବେଳେ ପଳଉଛି ନା 5-10 ମିନିଟ୍ ଲେଖେ? ଆଖି ଦେଖୁଛି ମଞ୍ଚ, କାନ ଶୁଣୁଛି କଥା, ମନ କିନ୍ତୁ କୁଆଡ଼େ କୁଆଡ଼େ ବୁଲୁଛି ଯାଇକି। ସତ କୁହ, ଯାଉଛି ନା ନାଇଁ ମନ ବେଳେ ବେଳେ? ପୁଣି ଏ ମନଟା ପଳେଇଥିଲା ରେ, ପୁଣି ପଳେଇ ଯାଉଛି ଆମେ ନା ନାଇଁ? କଣ ହେଲା, କଣ ହେଲା, କଥା କୁଆଡ଼େ ପଳେଇଲାନି ତ? ଦେଖିଲା ବେଳକୁ ଦିପଦ କଥା ପଳେଇବନି ନେଇକି 5 ମିନିଟ୍ ହେଲା। ସତ ହଉଛି ନା ନାଇଁ ଏମିତି? ହଁ, କାରଣ ମୋର ହଉଛି ତ, କାରଣ ମୁଁ ଯାହା ନୁହେଁ କେମିତି ତାହା କହିପାରିବି ଅନ୍ୟକୁ? ଭଲ କଥା ମଧ୍ୟ ମୋ ପାଖରେ ଯାହା ଅଛି ମୁଁ ତାହା ମଧ୍ୟ ଅନ୍ୟକୁ ଆରୋପ କରିବି, ମୋ ପାଖରେ ଯାହା ଖରାପ ପ୍ରକୃତି ତାହା ମଧ୍ୟ ଅନ୍ୟ ଉପରେ ଆରୋପ କରିବି। ମୁଁ ଯେହେତୁ ଖରାପ, ସେ ଖରାପ ହେଇଥିବ। ଯଦି ମୁଁ ଭଲ, ତାହେଲେ ଲୋକଟା ଭଲ ହେଇଥିବ। କିନ୍ତୁ ଆମେ ମାନେ କୀର୍ତ୍ତନ କଲାବେଳେ ବେଳେ ବେଳେ କଥାରେ କିନ୍ତୁ ହବନି ନା, ଅଳଚଳ ହେଇଯିବ କଥାରେ, କିନ୍ତୁ ପ୍ରେସର ରହିବ ନା କଥାରେ, କିନ୍ତୁ ମନେ ଏପଟ ସେପଟ ଯିବନି। ଅବଶ୍ୟ ବେଳେ ବେଳେ କଥା ଚାଲିଥିବ, ଭଗବାନଙ୍କର କିଛି କିଛି ଜାଗାକୁ ଯାଏ, ତାଙ୍କ ରୂପ ଗୁଣ ଲୀଳାକୁ ଧାମକୁ ପଳେଇ ଯାଏ। ଯାହା ହଉ, ଆଜି କୃଷ୍ଣଙ୍କ ବିନା ଆଉ କାହାକୁ ଜାଣନ୍ତିନି ବ୍ରଜାଙ୍ଗନା ମାନେ, ଏଇଟା ଥିଲା ମୂଳ। ଆମେ ଯୋଉ କାହିଁକି ଭଗବାନ ମନେ ପଡୁନାହାନ୍ତି ଆମର? କାହିଁକି ନା ଆମେ ଭଗବାନଙ୍କୁ ପ୍ରାଧାନ୍ୟ ଦେଇନି। କୃଷ୍ଣଙ୍କ ବ୍ୟତୀତ ଆମର ଅନ୍ୟମାନେ ଅଛନ୍ତି ଆଉ କେହି କେହି। ଭଗବାନ ଶ୍ରୀକୃଷ୍ଣ ଆମ ପାଇଁ ଗୌଣ, ଆମ ପାଇଁ ଆଉ କିଏ ଜଣେ କିଏ ଥିବ ତମର ଜାଣିଥିବ, ତମେ ଜାଣିଥିବ ମୋର ତ କିଏ କିଏ ଅଛନ୍ତି ବୋଲି ଜାଣିଛି। ସତ ଗୋ, ଭଗବାନଙ୍କ ବ୍ୟତୀତ ଆଉ କିଏ କିଏ ଅଛନ୍ତି ନା ନାଇଁ ଆମର ଟିକେ ଭଲ ଲୋକ ପ୍ରାଧାନ୍ୟ ଦେଇଛେ ଯାହାକୁ, ସେ ସ୍ମରଣରେ ଆସୁଛନ୍ତି। କିଏ ଦୋକାନକୁ, କିଏ ମକାନକୁ, କିଏ ସ୍ତ୍ରୀ କି, କିଏ ପୁରୁଷକୁ, କିଏ ପୁଅକୁ, କିଏ ଝିଅକୁ ପ୍ରାଧାନ୍ୟ ଦେଇଛି, ସେଇଟା ସ୍ମରଣରେ ପଳେଇ ଯାଉଛି। ଏ କଥା ଶୁଣିବାରେ ମନଟା ଯୋଉଠି ପଳେଇ ଯାଉଛି, ଜାଣିବ ତୁମେ ତାହାକୁ ପ୍ରାଧାନ୍ୟ ଦେଇଛ।
ତୁମେ ତାକୁ ବେଶୀ ଭଲ ପାଉଛ, କଥାକୁ ଭଲ ପାଉନ। ଯେମିତି ସେମିତି ଭଗବାନ ଶ୍ରୀକୃଷ୍ଣକୁ ଗୋପୀମାନେ ଭଲ ପାଉଥିଲେ, ପ୍ରାଧାନ୍ୟ ଦେଇଥିଲେ, ତାକୁ ମହତ୍ଵ ଦେଇଥିଲେ। ମହତ୍ଵ ଆମେ ଯାହାକୁ ଦବା ସେ ସ୍ମରଣରେ ଆସିବେ, ସିଏ ମନେ ପଡ଼ିବେ, ମନେ ପକେଇବାକୁ ପଡ଼ିବନି। ଭଗବାନଙ୍କୁ ମନେ ପକେଇବାକୁ ପଡ଼ିବନି ଯୋଉଦିନ ଭଗବାନଙ୍କୁ ଆମେ ପ୍ରାଧାନ୍ୟ ଦେବା। ଯେମିତି ଘରକୁ ମନେ ପଳଉଛି। ଆଚ୍ଛା କୁହ ମା ମାନେ, ପୁଅକୁ ତୁମେ ମନେ ରଖିଛ ନା ପୁଅ ମନେ ରହିଛି? ପୁଅକୁ ଘୋଷିଛ? ପଣିକା ଘୋଷିବାକୁ ପଡିଛି, ଅ ଆ ଘୋଷିବାକୁ ପଡିଛି, ABCD ଘୋଷିବାକୁ ପଡିଛି। କୁହ ତ ମା ମାନେ, ସ୍ତ୍ରୀ କି ସ୍ୱାମୀ କି ପୁଅକୁ ମନେ ରଖିବା ପାଇଁ ଘୋଷିଛ? କେତେଦିନ ଘୋଷିଛ? ନା, ଗୋଟେ ସେକେଣ୍ଡରେ ମନେ ରହିଗଲା, ଏ ମୋ ପୁଅ, ଏ ମୋର ସ୍ୱାମୀ। ଗୋଟେ ଦେଖାରେ ସେଭ ହେଇଗଲା। ଏମିତି ଦେଖିଲେ ଆମେ ସେଦିନ ପ୍ରଥମ ଦେଖାରେ, ଆଉ ଯେତେ ତାକୁ ଆଭଏଡ କଲେ ମଧ୍ୟ ସେ ଯାଉନାହାନ୍ତି ସେ ରୂପଟା, କାହିଁକିନା ଆମେ ଏମିତି ଭାବରେ ତାଙ୍କୁ ଦେଖିଛେ, ଏମିତି ମନେ ରଖିଛେ। ଯେମିତି ସ୍ତ୍ରୀ, ପୁତ୍ର, କନ୍ୟା, ଘର, ବନ୍ଧୁ ବାନ୍ଧବକୁ ଆମେ ଘୋଷିନେ, ମନେ ରହିଯାଇଛି, ଆମେ ମନେ ରଖିନେ, ସେ ମନେ ରହିଯାଇଛି, କାହିଁ ତାକୁ ପ୍ରାଧାନ୍ୟ ଦେଇଛେ, ତାକୁ ଆମେ ଭଲ ପାଇ ନେଇଛେ, ଆଦରି ନେଇଛେ, ଭଲ ଲାଗିଲା, ମନେ ରହିଗଲା। ସେମିତି ଭଗବାନ ଭଲ ଲାଗିଯିବେ ନା ମା ମାନେ, ଆଉ ଭଗବାନ ମନେ ପକେଇବାକୁ ପଡିବନି, ସେ ମନେ ପଡିବେ। ତାପରେ ଆଉ ଗୋଟେ ଶ୍ଲୋକ, କାହିଁକି ନା ଏ ଜୀବନ ଅନିଶ୍ଚିତ। ଜଗତର ନା ଜଗନ୍ନାଥ ମହାପ୍ରଭୁ ଶୁଣୁଛନ୍ତି କଥା ଭାଗବତ, ସେ ଲାଗି କେତେ ଆନନ୍ଦ ମିଳୁଛି ସେବକକୁ। ସେ ଚାହାନ୍ତି ମୂଳ ଜିନିଷ ଶୁଣିବା ପାଇଁ। ତା ପରବର୍ତ୍ତୀ ଶ୍ଲୋକ ଦଶମ ସ୍କନ୍ଦ 44 ଅଧ୍ୟାୟର 16 ନମ୍ବର ଶ୍ଲୋକ। ଇଏ କଣ ନା, ପ୍ରାତଃ ବ୍ରଜାତ୍ ବ୍ରଜତ ଆବିଶତ ସାୟಂ ଗୋଭିः ସମं କୃଣୟତୋ ଅସ୍ୟ ନିଶମ୍ନ ବେଣୁ ନିଶମ୍ୟ ତୃଷ୍ଣବଳାः ପଥି ଭୂରି ପୁଣ୍ୟାः ପଶ୍ୟन्ति ସ୍ମିତ ସମ୍ମୁଖं ସଦୟାବଲୋକମ୍। ମଥୁରା ନରନାରୀ କହୁଛନ୍ତି, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସକାଳୁ ପ୍ରାତଃ ବ୍ରଜାତ, ବ୍ରଜରୁ ପ୍ରାତଃ ସମୟରେ ବ୍ରଜାତ ଗମନ କରନ୍ତି କୁଆଡ଼କୁ? ବନକୁ। ଗାଈ ଚରେଇ ପଳାନ୍ତି ପ୍ରଭୁ, ନାଇଁ କି? ପ୍ରାତଃ ସମୟରୁ ମା ଯଶୋଦାଙ୍କ ଠାରୁ ବିଦାୟ ନେଇକି ପଳାନ୍ତି। ଆସନ୍ତି କେବେ? ଆଗତ ସାୟಂ, ଆସନ୍ତି ସନ୍ଧ୍ୟା ବେଳେ ଆସନ୍ତି, ଗୋଷ୍ଠ ଫେରନ୍ତା। କେମିତି ଆସନ୍ତି ନା ଗୋଭି ସମମ କୁଣୟତୋ, ଗାଈ ବାଛୁରୀ ନେଇକି ଫେରନ୍ତି, ବେଣୁ ବଜେଇ ବଜେଇ, ଶୃଙ୍ଗ ଧରି ଧରି। ନିଶମ୍ୟ ବେଣୁ ନିଶମ୍ୟ ତୃଷ୍ଣୀଂ ଅବଳା ପଥି ଭୂରି ପୁଣ୍ୟା। ଏଇ ନର ନାରୀ ମାନେ, ଏଇ ବ୍ରଜବାସୀ ମାନେ ପଳେଇ ଯାଆନ୍ତି, ଯାଇକି ଅନେଇକି ଥିବେ କେତେବେଳେ ଶ୍ରୀକୃଷ୍ଣ ଆସିବେ, ସନ୍ଧ୍ୟା ହେଇଗଲାଣି। ଯେମିତି ମଧ୍ୟାହ୍ନ ସମୟ ବର୍ଷା ପଳେଇ ଆସିଲା, ସନ୍ଧ୍ୟାବେଳେ ଲାଗେ ଗୋପୀମାନେ ଭାବନ୍ତି ଶ୍ରୀକୃଷ୍ଣ ପଳେଇ ଆସିବେ। ଯେମିତି ଆମର ସବୁ ଭୁଲ ଭାଲ ହୁଏ କି ସନ୍ଧ୍ୟା ହେଇନଥିବ, ଯଦି 3ଟା ବେଳକୁ ବର୍ଷା ବର୍ଷି ହେଇଗଲା, ଅନ୍ଧକାର ହେଲା, ଆମେ କଣ କରୁ? ଶୋଇ ପଡିଥିବା ଯଦି ଉଠିକି ବ୍ରଶ କରୁଛେ ସକାଳ ପାଇଗଲା ବୋଲି, ନା ନାହିଁ? ବେଳେବେଳେ ବ୍ୟତିକ୍ରମ ହୁଏ ଏମିତି। ସେମିତି ଭଗବାନଙ୍କୁ ଦେଖନ୍ତି, କଣ ଦେଖନ୍ତି ନା ପଶ୍ୟନ୍ତି ସ୍ମିତ ସମ୍ମୁଖମ, ତାଙ୍କର ଭଗବାନଙ୍କ ସ୍ମିତ ହାସ୍ୟକୁ ଦେଖନ୍ତି, ମୁଖମଣ୍ଡଳ ପ୍ରସନ୍ନ ମୁଖମଣ୍ଡଳକୁ ଦେଖନ୍ତି। ହଁ, ସଦୟାବଲୋକମ ଗୋରୁ ଚରାଇ ବୃନ୍ଦାବନେ ଗୋବିନ୍ଦ। ଦାମ ତାଳ ପାଇଗଲେଣି, ଆଉ ତମର ଆସିବା ଦରକାର ନାହିଁ ଆର ବର୍ଷକୁ ହେଲା। ମା ମାନେ ସବୁ କରିନେବେ, ଆଉ ତମେ କଣ କରିବ? ଆଉ କଣ କହୁଛ ମା ମାନେ? ଆମକୁ ଆଣିବାନି ନା ଆଉ? ଆଣିବା? ମା ମାନେ ତମକୁ ଚାହୁଁଛନ୍ତି ହେଲା। ହଉ ହଉ, ଭଗବାନ ପିଲାମାନଙ୍କୁ ଭଲ ରଖିଥାନ୍ତୁ। ଏମିତି ବାରମ୍ବାର କଥାରେ ନାମରେ ଜୀବନଟାକୁ ଅତିବାହିତ କରନ୍ତୁ। ଗୋରୁ ଚରାଇ ବୃନ୍ଦାବନେ ଗୋବିନ୍ଦ, ଏ ଯେ ଆସନ୍ତି ରାତ୍ର ମାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଘରୁ ବାହାର ହୋଇ ଦେଖି ନିର୍ମଳ କରୁଥାନ୍ତି ଆଖି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ସେ ଭଜନାରୀ ପୟନେ ମନ ମଥାଉ ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଲ ଭଗବାନ କି
ଜୟ।
ସତରେ ବନ୍ଧୁମାନେ, ଭାଗବତ ସପ୍ତାହର ଶେଷ ଦିନ କଥା ହୁଏନି। ହଁ, କଣ କରି ସାରିଦେବା କଥା କଣ ଅଛି କି, କିନ୍ତୁ ଏମିତି କଥା ହବ ସତରେ ଏ ଜୀବନରେ ଅନନ୍ୟ। ଶେଷ ଦିନରେ କୃଷ୍ଣ କଥାର ରସ ଏତେ ମିଳିବ, ଏତେ ପରିମାଣରେ, ଏତେ ଗାଢ଼ର ସହିତ। ପୁଣି ସିଆଡ଼େ ରୋଷେଇ ଡେରି ଅଛି। ହଁ, ଅଗ୍ନି କହୁଛୁ ନା ନାଇଁ, ମୁଁ ଜଳିଲେ ଜଲ୍ଦି କଥା ଜଲ୍ଦି ସାରିଦେବେ, କଥା ପ୍ରସ୍ତୁତି ହେଇଛି ପ୍ରସାଦ। ସେ ଜାଣି ଶୁଣି ଟିକେ ମାନ୍ଦେଇ ଯାଉଛନ୍ତି। ଦେବତା ମାନେ ଚାହାନ୍ତି ଯେ କୃଷ୍ଣ କଥା ହଉ, ସେ ଲାଗି ତ ଦେବସ୍ନାନ ପୂର୍ଣ୍ଣିମା ଆମର। ଗୋଟେ ଦେବତା ମାନେ ସ୍ନାନ କରନ୍ତି ଆସିକି, ଭାବୁଛନ୍ତି କି ପଡ଼ିଆ ଖାଲି ପଡ଼ିଛି ବୋଲି କି ନା, ଏଠି ଦେବତା ନର ନାରୀ କେତେ ଯେ ସ୍ୱର୍ଗବାସୀ ଏଠି ବସି କଥା ଶୁଣୁଛନ୍ତି। ଦେବତା ମାନେ ସବୁ ପଳେଇ ଆସନ୍ତି ଏଠିକି, କାହିଁକିନା ଦେବତା ଲୋକରେ ଭାଗବତ ନାହିଁ, ସ୍ୱର୍ଗ ଲୋକରେ ଭାଗବତ କଥା ଏଇ ଆସର ନାହିଁ ନା, ଏଇଠି ଅଛି କେବଳ ମର୍ତ୍ତ୍ୟରେ। ଆଚ୍ଛା, ଆମେ ଶୁଣୁଥିଲେ ଗୋରୁ ଗୋପାଳଙ୍କୁ ଧରି ଯାଆନ୍ତି ସକାଳେ, ସନ୍ଧ୍ୟା ବେଳକୁ ଫେରନ୍ତି ଶ୍ୟାମ ସୁନ୍ଦର। ଦେଖିବା ପାଇଁ ସେ ସ୍ମିତ ନୟନକୁ, ପ୍ରସନ୍ନ ମୁଖମଣ୍ଡଳକୁ ଦେଖିବା ପାଇଁ ଗୋପୀ ଗୋପାଳ ମାନେ ପଳେଇ ଯାଆନ୍ତି କିଛି ଦୂର ଯମୁନା କୂଳକୁ। ହଁ, ପ୍ରାତଃ ବିଶତୁ ବୃହତ ଭାଗବତାମୃତ। ହଁ, ବୃହତ ଭାଗବତାମୃତରେ ସନାତନ ଗୋସ୍ୱାମୀ ମାଧବ ଦେଇ କଥା ଆଣିଛନ୍ତି। ହଁ, ପ୍ରାତଃ ବିଶତୁ ଗହନಂ ପ୍ରବିଷ୍ଟୋ ଗୋଭିବୟସ୍ୟସ୍ୟ ମହାଗ୍ରଜେନ ପ୍ରାଣ ପ୍ରଦାତା ବ୍ରଜବାସିନାଂ ଓହୋ ସାୟଂ ସମାୟା ସତି ଶୋଧୁନୈବ। ଯେମିତି ସନ୍ଧ୍ୟା ହେଇଯାଏ, ସନ୍ଧ୍ୟା ଟିକେ ହେଇ ଆସୁଥିବ, ବ୍ରଜାଙ୍ଗନା ମାନେ ଚିନ୍ତାରେ ପଡ଼ିଯାଆନ୍ତି, ଏଇଲେ ଶ୍ରୀକୃଷ୍ଣ ଆସିବେ, ଏ ସନ୍ଧ୍ୟା ହେଇଗଲାଣି ଲୋ, ଶୀଘ୍ର କାମ ଦାମ ସାରିଦେବା। ଯେମିତି ମା ମାନେ ପ୍ରୋଗ୍ରାମ ହଉଛି ବୋଲି କାମ ଦାମ ସାରି ରୁଟି ପାଣି ସାରିକି ଆସୁଛନ୍ତି ନା, ଆଉ ସମୟଟା ବାହାର କରୁଛ କେମିତି ନା ଜଲ୍ଦି କାମଟା କରିକି ଜଲ୍ଦି ଫରୱାର୍ଡ କରିଦଉଛ, ଜଲ୍ଦି ବାହାର ହେଇଯାଉ, କାମଟା ସାରିଦେଇ ପଳେଇ ଆସୁଛନ୍ତି ମା ମାନେ। ସକାଳୁ ମଧ୍ୟ ପରିକ୍ରମା, କୀର୍ତ୍ତନ, ଦର୍ଶନ, ସନ୍ଧ୍ୟାବେଳେ ମଧ୍ୟ ପ୍ରବଚନରେ। ସମୟ କୋଉଠୁ ବାହାରୁଛି? ସବୁ କାମ ହଉଛି। ଆଜି ବ୍ରଜଗୋପୀ ମାନେ ଚିନ୍ତାରେ ପଡିଯାଆନ୍ତି, ଶ୍ରୀକୃଷ୍ଣଙ୍କ ସମୟ ହେଇଗଲା ଆସିବା ପାଇଁ, ସକାଳୁ ଯାଇଛନ୍ତି ଲୋ। ହଁ, ପ୍ରାତଃ ବିଶତୁ, ସକାଳୁ ଯାଇଛନ୍ତି, ପ୍ରବେଶ କରିଛନ୍ତି। ଗହନಂ ପ୍ରବିଷ୍ଟୋ, ସନାତନ ଗୋସ୍ୱାମୀ କହୁଛନ୍ତି ଗହନ ବନରେ ପ୍ରଭୁ ପ୍ରବେଶ କରିଛନ୍ତି ସକାଳୁ। ଗୋଭି କାହା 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 ସହିତ? ଗୋଭି ଗାଈମାନଙ୍କ ସହିତ, ସମବୟସ୍କ ଆଉ ମହାଗ୍ରଜେନ, ଭାଇ ବଳରାମଙ୍କ ସହିତ ଯାଇଛନ୍ତି। ହଁ, ସେ କିଏ? ବୃନ୍ଦାବନ ବନକୁ ଗାଈ କିଏ ଯାଇଛନ୍ତି? ବିଶେଷଣ, ଶ୍ରୀକୃଷ୍ଣଙ୍କ ବିଶେଷଣ କିଏ? ପ୍ରାଣ ପ୍ରଦାତା। ସେ ଆମର ପ୍ରାଣଦାତା ଶ୍ରୀକୃଷ୍ଣ ଯାଇଛନ୍ତି ବନକୁ। ଓହ, କି ଶବ୍ଦ ସଂଯୋଜନା, କି ବିଶେଷଣ ଶ୍ରୀକୃଷ୍ଣଙ୍କର! ପ୍ରାଣ ପ୍ରଦାତା କାର ନା ବ୍ରଜବାସୀ ନାନା, ଯେ ବ୍ରଜବାସୀ ମାନଙ୍କର ପ୍ରାଣ ପ୍ରଦାତା, ପ୍ରାଣ ସ୍ୱରୂପ ସେ ଯାଇଛନ୍ତି। ଆସିବେ ଭଗବାନ ଶ୍ରୀକୃଷ୍ଣ ବନ ବିହାର କରି ଫେରିବେ। ପ୍ରାଣ ପ୍ରଦାତା ଅନେକ ଥାଆନ୍ତି, କିଏ ଆସିବେ ନା ସମାୟାସତି ପ୍ରତ୍ୟେକಂ ସର୍ବେଷାମପି ସନ୍ତୋଷକାରିତୟା। ଟୀକା କଲେ ସନାତନ ଗୋସ୍ୱାମୀ, ଯେ ସମସ୍ତଙ୍କୁ ସୁଖ ଦିଅନ୍ତି, ଯେ ସମସ୍ତଙ୍କର ପ୍ରିୟ। ହଁ, ଏ ଲାଗିଲେ ସମାସାୟତି। କିଏ ଆସିବେ ନା ସମସ୍ତଙ୍କୁ ସୁଖ ଦେଲା ବାଲା ଆସିବେ। ଇଏ ଗୋଟିଏ ବିଶେଷଣ। ଯାହା ହଉ, ତିଷ୍ଠନ୍ତି ଯସ୍ମିନ୍ ବ୍ରଜବାସିନୋ ଜନାଃ, ଭାଗବତ ମତରେ ନସ୍ତେ କ୍ଷଣାବର୍ତ୍ମନି ଯାମୁନେ କ୍ଷୀଳା ଏତେ ନଗା ଯସ୍ୟ ତଦୀକ୍ଷଣୋନ୍ମୁଖା। ବ୍ରଜବାସୀ ମାନେ, ବ୍ରଜଗୋପୀ ମାନେ ଯମୁନା ତଟକୁ ସଂଯୋଗ କରୁଥିବା ରାସ୍ତାକୁ ପଳେଇ ଯାଆନ୍ତି। ଯୋଉ ରାସ୍ତା ଗୁଡାକ ଯମୁନା ତଟକୁ ସଂଯୋଗ କରୁଛି, ସେ ରାସ୍ତାରେ ଅପେକ୍ଷା କରି ଠିଆ ହୁଅନ୍ତି। ଏଇ ବାଟ ଦେଇ ଶ୍ରୀକୃଷ୍ଣ ଆସିବେ, ସେଠିକା ପଳାନ୍ତିନି ଦୂରରୁ, ଯୋଉ ବାଟ ଦେଇ ଶ୍ରୀକୃଷ୍ଣ ଆସିବେ। ଆଉ ଦେଖ ଦେଖ ଦେଖ, ଏଇ ଯୋଉ ନଗା ମାନେ ବୃକ୍ଷ ଗୁଡାକ କେମିତି ଦେଖୁନ, ପତ୍ର ଗୁଡାକ ସବୁ ସେପଟେ ବୁଲିଗଲାଣି ଶ୍ରୀକୃଷ୍ଣଙ୍କୁ ଦେଖିବେ ବୋଲିକି। ପତ୍ର ଗୁଡାକ ଆଖି ଭଳିଆ ନୁହେଁ କି? ଆମ୍ର ପତ୍ର କୁହନ୍ତୁ, ପିଜୁଳି ପତ୍ର କୁହନ୍ତୁ, ଯେତେ ପତ୍ର ଅଛି ଦେଖି ପ୍ରାୟ ଆଖି ଭଳିଆ। ବ୍ରଜବାସୀ ମାନେ, ଗୋପୀ ମାନେ କହୁଛନ୍ତି, ଦେଖ ଦେଖ, ଏ ବୃକ୍ଷ ମାନେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଦେଖିବାକୁ କେତେ ଆଗ୍ରହ ଯେ ସବୁ ଆଖି ଖୋଲିକି ସବୁ ବୁଲିଗଲେଣି। ଆଉ ପତ୍ରଟା ସବୁ ବୁଲି ଯାଇଛି କୁଆଡକୁ? ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ଭାବନା। ଆଉ ଏଇ ପତ୍ର ନିଶ୍ଚୟ ଆସିବେ ପ୍ରଭୁ। ଓ କି ସୁନ୍ଦର ବର୍ଣ୍ଣନା କରିଛନ୍ତି। ଭଗବାନଙ୍କ ମୁରଲୀ ସ୍ୱନେ ଶ୍ରବଣ କରି ସତେ ଯେପରି ରାଗ ରାଗିଣୀ ଯସ୍ମାସ୍ତରୁ ବିତତତୋ ଦୀର୍ଘଧାରା ରସାନାಂ। ମୁରଲୀ ଧ୍ୱନିରେ ଆଜି ବୃକ୍ଷମାନଙ୍କର ବଡ ବଡ ରସଧାରା ପ୍ରବାହିତ ହେଇଯାଉଛି। ଆଉ ବ୍ରଜବାସୀ ନେତୃ ଆଜି ଅଶ୍ରୁ ବିମୋଚନ ହେଉଛି। ମାତା ପିତା, ବୃଦ୍ଧ ବୃଦ୍ଧା, ଧାତ୍ରୀ ସମସ୍ତଙ୍କ ସ୍ତନରୁ କ୍ଷୀର ସ୍ରବି ଯାଉଛି, ସ୍ରବି ଯାଉଥିଲା। କିଏ କହୁଛନ୍ତି? ମଥୁରା ନର ନାରୀ ମାନେ ଶ୍ରୀକୃଷ୍ଣଙ୍କୁ ଦେଖିକି ବୃଦ୍ଧ ବୃଦ୍ଧା ମାନଙ୍କର ସ୍ତନରୁ ମଧ୍ୟ, ବକ୍ଷସ୍ଥଳରୁ ସ୍ରବି ଯାଉଥିଲା ଅମୃତର ଧାରା ଶ୍ରୀକୃଷ୍ଣଙ୍କ ପାଇଁ ବାତ୍ସଲ୍ୟ ପ୍ରେମରେ। ନୋ ଜାନେ, ବୃଦ୍ଧ ଭାଗବତ ଭିତରେ କହୁଛନ୍ତି, ମୁଁ ଜାଣିପାରୁନାହିଁ ଯେ ଏମାନେ କେଉଁ ତପସ୍ୟା କରିଥିଲେ, ଏ ମୁରଲୀର ସ୍ୱର କଣ ଥିଲା। ବୃନ୍ଦାବନ ବିହାରୀ ଲାଲ କି
ଜୟ।
ସପ୍ତମ ବାର୍ଷିକ ଶ୍ରୀମଦ ଭାଗବତ ପାରାୟଣ ପୂର୍ଣ୍ଣାହୁତି ଦିବସେ ସୁବର୍ଣ୍ଣ ବ୍ରାହ୍ମଣାୟ
ଇଷ୍ଟଭୋଗ ପ୍ରଦାନାୟ ପୁନରାଗମନାୟ ଚ ଆଶାଲାବାହିତ ଦେବତାଭ୍ୟ ସପ୍ତାନଂ ଗଚ୍ଛ, ଯଜ୍ଞନାରାୟଣ ସପ୍ତାନଂ ଗଚ୍ଛ, ବ୍ରହ୍ମଣେ ସପ୍ତାନଂ ଗଚ୍ଛ।
ज्ञापयामि गोब्राह्मण शुभं भवतु राज्ञ प्रजानां शान्तिर्भवतु।
ସୁରଜ କୁମାର ଦେବ ଭାଗ୍ୟ ନମସ୍ତେ ଜଗନ୍ନାଥ ପୀଠେ ଅଦ୍ୟ ସପ୍ତମ ବାର୍ଷିକ ଶ୍ରୀମଦ୍ ଭାଗବତ ପାରାୟଣ ପୂର୍ଣ୍ଣାହୁତି ଦିବସେ ପୂର୍ଣ୍ଣାହୁତି ଯଥାଶକ୍ତି ପୂଜା ହୋମ କର୍ମ ସଂକଳ୍ପ ଅଚ୍ୟୁତମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଏତତ୍ କର୍ମ।
ନବଗ୍ରହ ରୂପେଣ ଏକାଦଶା ବଳଦା ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବନ୍ତୁ।
ତ୍ୱମେବ ମାତା
ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଧର୍ମଂ ନ ଚ ମେ ନିବୃତ୍ତି, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି। କ୍ରିୟାର୍ପିତେ ତଥା
କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯତ୍ପୂଜିତମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ।
ଭଗତାଶୁଭ ସମ୍ପତ୍ତି ଜଗତ୍ସର୍वଭ୍ରଷ୍ଟं ମାତ୍ର ଭବେत्। सर्वक्षमतां देव प्रसिद्ध परमेश्वर। यदोक्तमन्त्रार्थसिद्धे अव्याधीना शरीरेण मनसा निरोधिना पुरेशनामासात्वं शरदं शरदं दीर्घायुर्वृद्ध्यत्य बलविद्य समन्वितं धनं धान्य धरा धर्मं कीर्तन सस्यं पुरोगान्दन पुत्रान् महालक्ष्मीं प्रयच्छन्तु। अन्धे लक्ष्मी रणवाय भवतु। अष्टोत्तर संवत्सर आयुर्वेदिक विद्वान ହେଲା।